ନମସ୍କାର, ମୁଁ ସତ୍ୟସୁନ୍ଦର ଭଞ୍ଜ, ସାମ୍ବାଦିକ। ସାରା ରାଜ୍ୟର ଅତି ସମ୍ବେଦନଶୀଳ ପ୍ରସଙ୍ଗ ମମିତା ମେହେରର ହତ୍ୟାକାଣ୍ଡ। ବାସ୍ତବରେ କ'ଣ ଘଟଣା ଘଟିଛି, କିଏ ଦୋଷୀ ନା ଗୋଟିଏ ଅଯଥାରେ ଏଇଟାକୁ ଗୋଟେ ଇସ୍ୟୁ କରାଯାଉଛି? ତ ଏ ବିଷୟକୁ ଲୋକଲୋଚନକୁ ଆଣିବାକୁ ଆମେ ଆଜି ଗୋଟେ ପ୍ୟାନେଲ୍ ଡିସ୍କସନ୍ କରୁଛୁ, ଯେଉଁଥିରେ ଅଛନ୍ତି ସମାଜ ରାଜନୈତିକ ସମୀକ୍ଷକ ତଥା ବିଶିଷ୍ଟ ସ୍ତମ୍ଭକାର ଶ୍ରୀଯୁକ୍ତ ବିଶ୍ୱରାଜ ପଟ୍ଟନାୟକ ମହୋଦୟ। ଜୁମ୍ରେ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି ଯୁବ ଆଇନଜୀବୀ ଶ୍ରୀଯୁକ୍ତ ଶ୍ରୀମତ ପାଣିଗ୍ରାହୀ। ସେପ୍ଟେମ୍ବର 8 ତାରିଖରେ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ହତ୍ୟା କରାଗଲା। ହତ୍ୟାକାରୀ ପରବର୍ତ୍ତୀ ସମୟରେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। କିନ୍ତୁ ଏହି ଘଟଣାକୁ ନେଇ ରାଜନୈତିକ ସ୍ତରରେ ଏବଂ ବିଭିନ୍ନ ଖବରକାଗଜ, ବିଭିନ୍ନ ୱେବ୍ ଚ୍ୟାନେଲ୍ ଏବଂ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଇଛି, ଯେଉଁଥିରେ କି ସାରା ଓଡ଼ିଶାବାସୀ ଗୋଟେ ଭ୍ରମ ଆକାରରେ ଅଛନ୍ତି। ଖବରକାଗଜ, ୱେବ୍ ଚ୍ୟାନେଲ୍, ବୈଦ୍ୟୁତିକ ଗଣମାଧ୍ୟମ ତାଙ୍କର ଯେଉଁ ସ୍ୱଚ୍ଛତା, ନିରପେକ୍ଷତା ଏଇ ଘଟଣାରେ ସେମାନେ ରଖିଛନ୍ତି କି?
ପ୍ରଥମ କଥା ସତ୍ୟସୁନ୍ଦର ବାବୁ କହିବି ଯେ ଗଣମାଧ୍ୟମର ଭୂମିକା ବହୁତ ବଡ଼। ତାଙ୍କରି ଦ୍ୱାରା ସର୍ବସାଧାରଣଙ୍କର ମତ ପରିବର୍ତ୍ତନ ହୁଏ, ସେମାନେ ପ୍ରଭାବିତ ହୁଅନ୍ତି। କିନ୍ତୁ କେତୋଟି ରାଜନୈତିକ ପ୍ରସଙ୍ଗ ଏମିତି ସେମାନେ ଏମିତି ଭାବରେ ପରିବେଷଣ କରୁଛନ୍ତି, ଦୁଃଖର ବିଷୟ ଯେ ଲୋକଙ୍କୁ ସତ୍ୟ ଜଣାଇବା ପରିବର୍ତ୍ତେ ଭ୍ରମ ହିଁ ସୃଷ୍ଟି କରି ଚାଲିଛନ୍ତି। ଗୋଟେ ସାଧାରଣ କଥା, ନିଶ୍ଚିତ ଦୁଃଖଦାୟକ କଥା ଯେ ମମିତା ମେହେର ଜଣେ ଯୁବ ଶିକ୍ଷୟିତ୍ରୀ ଥିଲେ। ସେ ଗୋଟେ ଘରୋଇ ଅନୁଷ୍ଠାନରେ ଅଧ୍ୟକ୍ଷତା କରୁଥିଲେ, ସେ ଅଲଗା କଥା। ଦୁଃଖର କଥା, ତାଙ୍କୁ ମାରି ଦିଆଗଲା ଏବଂ ହତ୍ୟାକାରୀ ମଧ୍ୟ ଧରା ପଡ଼ିଲା। ବିଭିନ୍ନ ପ୍ରସଙ୍ଗରେ ଲୋକମାନେ ସେ ଯେଉଁ ହତ୍ୟାର ଯେଉଁ ଚିତ୍ର, ଯେଉଁ ନାଟକ, ତାକୁ ଏଭଳି ଚିତ୍ରିତ କରୁଛନ୍ତି ଗଣମାଧ୍ୟମ। ବେଳେବେଳେ ମୋର ମନେ ହୁଏ ଯେ ପ୍ରାୟତଃ ଏମାନେ ସବୁ ରାଜନୈତିକ ସ୍ତରରେ ବିଭାଜିତ ଏବଂ ଯେହେତୁ ନବୀନ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଲୋକପ୍ରିୟ ଏବଂ ଆସ୍ତେ ଆସ୍ତେ ମାନେ ବର୍ଷକୁ ବର୍ଷ ଉପରକୁ ଯାଉଛି ନା ତଳକୁ ଯାଉନାହିଁ, ସେଥିପାଇଁ ସେମାନେ ଈର୍ଷାନ୍ୱିତ ହୋଇ ଏବଂ ହତବାକ ହେଇ, ହତାଶ ହେଇ, ମୋର ମନେ ହୁଏ ପ୍ରାୟତଃ କୁତ୍ସା ରଟନା କରି ବହୁତ କିମ୍ଭିତ କିମ୍ଭାକାର ମିଛ କହୁଛନ୍ତି ବୋଲି ମୋର ହୃଦବୋଧ ହେଇଛି। ମୁଁ ବି ୟା ଭିତରେ ଗବେଷଣା କରିଛି। ଆରମ୍ଭ ହେଲା, ଜଣେ ଝିଅଟିଏ ମଲା, ଦୁଃଖର ବିଷୟ କଥା, ଏବଂ ତାପରେ ପରେ ବିଭିନ୍ନ ଇଏ ତଦନ୍ତ ଯେଉଁ ପ୍ରକାରର ଉଦ୍ୟମ କରାଗଲା, ସେ ହତ୍ୟାକାରୀ ମଧ୍ୟ ଧରା ପଡ଼ିଲା, ସ୍ୱୀକାର କଲା ଏବଂ ବର୍ତ୍ତମାନ ହେଫାଜତରେ ଅଛି ପୋଲିସ ପାଖରେ। ପୋଲିସ ଠିକ୍ ଭାବରେ ତଦନ୍ତ କରୁଛି କି ନାହିଁ ସାଧାରଣ ଲୋକେ ବି ଜାଣିପାରିବେ। ନ କରିପାରିଲେ ଅଦାଲତ ବି ଅଛି, ଧରିବ। ଅଦାଲତ ବି ତ୍ରିସ୍ତରୀୟ, କେଉଁଠି ନା କେଉଁଠି ଖସିବାର ବାଟ ନାହିଁ। କିନ୍ତୁ ଗଣମାଧ୍ୟମ ତାକୁ ଏତେ ଚିତ୍ରିତ କରିଛି ମନ୍ଦ ଉଦ୍ଦେଶ୍ୟ ରଖିକିରି। ମୋର ଦୁଃଖ ଲାଗେ କ'ଣ, ରାଜନେତାମାନେ ଏପଟ ସେପଟ କଥା କୁହନ୍ତି କହିବେ, ଗଣମାଧ୍ୟମ ବିନା ଗବେଷଣାରେ ଅଧା ଅଧି ସେପଟେ ଅଧା ଅଧି ଏପଟେ ନ ହେଇ ମଧ୍ୟ ମନ ଇଚ୍ଛା କଥା ଲେଖୁଛନ୍ତି ଏବଂ ଯେଉଁଟାକି ଆମକୁ ବ୍ୟଥିତ କରୁଛି। ଯଥା ଆପଣ କୁହନ୍ତୁ, ମୋତେ ଗୋଟିଏ ସ୍ପଷ୍ଟ କୁହନ୍ତୁ, ଜଣେ ମଲା, ଧରା ପଡ଼ିଲା ଅଭିଯୁକ୍ତ, ପୋଲିସ ହେଫାଜତରେ ଅଛି, ତଦନ୍ତ ଚାଲିଛି। ବରିଷ୍ଠ ରାଜନେତା ସେ ସଲୁଜା, କଳାହାଣ୍ଡିର ଲୋକ, ବଲାଙ୍ଗୀର ଲୋକ, ଅତ୍ୟନ୍ତ ଭଦ୍ରଲୋକ, ମୁଁ ଜାଣିଛି, ଜ୍ଞାନୀ ଗୁଣୀ ଲୋକ, ବହୁତ ଦିନରୁ ଲୋକ ଜନସେବାରେ ଅଛନ୍ତି।
ନା ବଲାଙ୍ଗୀର ଲୋକ,
କିନ୍ତୁ ଏଭଳି ମନ୍ତବ୍ୟ ଦେଇ ଚାଲିଛନ୍ତି ଯେ ଛୋଟ କଥା, ମଲା ଜଣେ ମାରିଲା ଜଣେ, ମନ୍ତ୍ରୀ ଦିବ୍ୟଶଙ୍କର ଏଠି ଆସିଲେ କେମିତି, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
ସାର୍, ଖାଲି ସେ କଥା କ'ଣ, ଖାଲି ସନ୍ତୋଷ ସିଂ ସାଲୁଜା ସେ କଣ୍ଟାବାଞ୍ଜି ବିଧାୟକ, ଯେଉଁ ଯେଉଁ ଅଞ୍ଚଳରେ ଝିଅଙ୍କର ଗାଁ ଆସୁଛି, ତ ଖାଲି କେବଳ ଯେ ସାଲୁଜା ସେଠି କହିନାହାନ୍ତି, ନିର୍ଭୟ ମିଡ଼ିଆରେ ନବୀନ ବାବୁ ମଧ୍ୟ ବାରମ୍ବାର ସରକାରକୁ ଏକୁଜ କରୁଛନ୍ତି ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେ ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କର ସମ୍ପୃକ୍ତି କଥା କହୁଛନ୍ତି।
କ'ଣ କହିଲେ? ଠିକ୍ ଅଛି।
ସାର୍, ସେୟା ବି ନୁହଁ, ତା ପରବର୍ତ୍ତୀ ସମୟରେ ଜଣେ ରାଜନେତା ବିଜୟ ମହାପାତ୍ର ବି କଥା ଉଠେଇଛନ୍ତି। ତା ପରବର୍ତ୍ତୀ ସମୟରେ ନିଜର ସମ୍ପାଦକୀୟରେ ମଧ୍ୟ ଓଡ଼ିଶା ଗଣମାଧ୍ୟମ ଜଗତର ବାଦଶାହ କୁହାଯାଉଥିବା ସୌମ୍ୟରଞ୍ଜନ ବାବୁ ମଧ୍ୟ ଲେଖିକିରି ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବାର ଉଦ୍ୟମ କରିଛନ୍ତି। ତ ଏସବୁକୁ ଜଣେ ଆପଣ ଗୋଟେ ବିଜ୍ଞ ସାମ୍ବାଦିକ, ଆପଣ ବିଭିନ୍ନ ଚରିତ୍ରକୁ ଦେଖିଛନ୍ତି ସାର୍ ଦୀର୍ଘ ଦିନ ଧରି, ଏଟାକୁ କେମିତି ଆକାରରେ ଆପଣ ଅନୁସରଣ କରୁଛନ୍ତି?
ମୁଁ ତିନି ଚାରିଟା କଥା ସଂକ୍ଷିପ୍ତରେ କହିଦେଉଛି। ସାଲୁଜା ମହୋଦୟ କହିଲେ ଯେ ଦିବ୍ୟଶଙ୍କର ଏଥିରେ ଅଛନ୍ତି, ଯେହେତୁ ମମିତାର ବାପା ମା କୁଆଡ଼େ ପ୍ରଥମ ଅବସ୍ଥାରେ ଦିବ୍ୟଶଙ୍କର ଏଥିରେ ସମ୍ପୃକ୍ତ ବୋଲି ସେ ଯେଉଁ ଗୋବିନ୍ଦ ବାବୁ ଯିଏ ଅଛନ୍ତି ସ୍କୁଲର ମାଲିକ, ତାଙ୍କ ସାଙ୍ଗରେ ସେ ବନ୍ଧୁ ତ ତାଙ୍କର ଭାରି ଗଭୀର ଏବଂ ଗଭୀର ବନ୍ଧୁତ୍ୱ ତାଙ୍କର ରହିଛି ଏବଂ ସିଏ ତା ଦେହରେ ସଂଶ୍ଳିଷ୍ଟ। ସେଇଠୁ ଟିକେ ସନ୍ଦେହ ହୁଏ। ଦିବ୍ୟଶଙ୍କର ବାବୁ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କର ଗୋଟେ ସେ ଥିଲେ ବାୟୁସେନାର ପୂର୍ବତନ ଅଧିକାରୀ ଏବଂ ତାଙ୍କର ଆଉ କିଛି ମିଳିଲାନି ଯେ ଗୋବିନ୍ଦ ଭଳି ଜଣେ ଲୋକ ସାଙ୍ଗରେ ସମ୍ପୃକ୍ତି ରଖି ସିଏ ମମିତା ହତ୍ୟାକାଣ୍ଡରେ ତାଙ୍କର ଦାୟିତ୍ୱ ରହିଛି ବା ତାଙ୍କର ହାତ ରହିଛି, ମୁଁ କାହିଁ ବୁଝିପାରିଲିନି। ଆମେ ଖୋଜିଲୁ କାଳେ ହେଇଥିବ, ଆମେ ତ ମଣିଷ ତ ଆମେ ତ ମଣିଷ ଚରିତ୍ର ଚିହ୍ନିବା କଷ୍ଟ। ଆମେ ବହୁତ ଗବେଷଣା ବି କଲୁ, ଅନୁଶୀଳନ ବି କଲୁ, ଦେଖିଲୁ ଯେ କୌଣସି ପ୍ରକାରରେ ଦିବ୍ୟଶଙ୍କର ଭିତରେ ପୁରେଇ ହେଲାନି। ଦିବ୍ୟଶଙ୍କର ସ୍ଥାନୀୟ ବିଧାୟକ, ସ୍ଥାନୀୟ ମନ୍ତ୍ରୀ, ସ୍ୱାଭାବିକ ଭାବରେ ସେ ସ୍ଥାନୀୟ ଗଣ୍ୟମାନ୍ୟ ବ୍ୟକ୍ତି, ତାଙ୍କର ଯାହା ଉତ୍ସବ ହେବ ସେ ଡାକିବେ, ସେ ବି ଯିବେ, କାହିଁକି ନ ଯିବେ, ଲୋକପ୍ରିୟ ହେବାକୁ ସବୁ ତାଙ୍କର ମନ। କିନ୍ତୁ ସାଲୁଜା କହିଲେ ସେ ଆପଣ ତ ମୂଳତଃ ଆମେ ସାରା ବ୍ରହ୍ମାଣ୍ଡ ଜାଣିଛନ୍ତି, ମୁଁ କହିବା ଦରକାର ନାହିଁ ଯେ ତାଙ୍କୁ ସେ ଯେଉଁ ଲଞ୍ଚ ଫଞ୍ଚ ଭିତରେ ଦିବ୍ୟଶଙ୍କର ତା ଦେହରେ ଯେହେତୁ ସମ୍ପୃକ୍ତି ତାଙ୍କର ଅଛି, ସେ କୁଆଡ଼େ ମାମିତାଙ୍କୁ ଏବଂ ଗୋବିନ୍ଦ ବାବୁଙ୍କୁ ନେଇକି ପଳେଇଲେ ତାଙ୍କର ଛତିଶଗଡ଼ ଘରକୁ, ଘରକୁ।
ରାୟପୁର
ମାନେ କ'ଣ ତାଙ୍କର ଗୋବିନ୍ଦ ବିରୁଦ୍ଧରେ ଥିଲା ମାମିତା ଜାଣନ୍ତି, ଗୋବିନ୍ଦ ଜାଣନ୍ତି, ଭଗବାନ ଜାଣନ୍ତି, ତିନୋଟି ଯାତ୍ର। ସଲୁଜା କହିଲେ ମମିତା ମୋର ମୃତ୍ୟୁ ପୂର୍ବରୁ ଯେହେତୁ ତାଙ୍କର ଟଣା ଅଟରା ହେଇଥିଲା, ଯେହେତୁ ମମିତାଙ୍କୁ ସେ ଗୋଟେ କ'ଣ ଜଟିଳ ଭୟଙ୍କର ବିଷୟରେ ବୁଝେଇକି ସୁଝେଇକିରି ଥାମି ଦେବାକୁ ଚାହୁଁଥିଲେ ଏବଂ କୁଆଡ଼େ ମମିତା ସେଥିରେ ରାଜି ନହେଲେ, ଯାହାଫଳରେ କି ଗୋବିନ୍ଦ ଉତ୍କ୍ଷିପ୍ତ ହେଲେ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କର ସାହାଯ୍ୟ ନେଇ ତାକୁ ମାରିଲେ। ଏଇଟା ହେଲା କାହାଣୀ। ଆରେ ଗୋବିନ୍ଦ ଗୋଟେ ସ୍କୁଲ କରିଛନ୍ତି ଯେଉଁଠିକି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିବାର ମଧ୍ୟ ନଜିର ନାହିଁ କି ଇତିହାସ ନାହିଁ, ଯାହା ଆମେ ଗବେଷଣା କରି ଜାଣୁ। ଯେଉଁ କଲେଜଟି, ମହାବିଦ୍ୟାଳୟଟି, ମହାଲିଙ୍ଗ ମହାବିଦ୍ୟାଳୟଟି ହେଇଛି, ସେଠିକି ଦିବ୍ୟଶଙ୍କର ଯାଆନ୍ତି ଏବଂ ସେ କଲେଜର ମାଲିକ ଗୋବିନ୍ଦ ବାବୁ ନୁହନ୍ତି, ଗୋବିନ୍ଦ ସାହୁ। ସିଏ ଯେହେତୁ ଜମିବାଡ଼ି କ'ଣ ଦେବାରେ ସାହାଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ସେ ଯେଉଁ ଗଭର୍ଣ୍ଣିଂ ବଡ଼ିରେ ଗୋଟେ ସଦସ୍ୟ ରଖାଯାଇଛି, ଯେମିତି ରଖାଯାଏ ଲୋକମାନଙ୍କୁ। ସେ ଗୋଟେ କଣ୍ଟ୍ରାକ୍ଟର ସିଭିଲ ଇଏ ଠିକାଦାରୀ କରି ପଇସା କମେଇଥିଲେ, ଜମିବାଡ଼ି କରିଥିଲେ, ଜମି ଅନୁଦାନ ଦେଲେ, ଗୋଟେ ସର୍ବସାଧାରଣ ଲୋକଙ୍କର ସୁବିଧା ପାଇଁ ଗୋଟେ କଲେଜ ଗଢ଼ି ଉଠିଲା। ବିଭିନ୍ନ ଲୋକ ତା ଦେହରେ ମାନ୍ୟଗଣ୍ୟ ଲୋକ, ସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ କି ମିଶିକିରି କଲେଜଟି ଗଢ଼ିଲେ। ତାଙ୍କର ଯେହେତୁ ଟିକେ ଅବଦାନ ଜମିବାଡ଼ିରେ ଥିଲା, ତାଙ୍କୁ ବି ଗୋଟେ ସଦସ୍ୟ ରଖାଗଲା ଗଭର୍ଣ୍ଣିଂ ବଡ଼ିରେ। ଏସବୁ ତାଙ୍କର ବି ଯେମିତି ଚରିତ୍ର ଚକ୍ର ବୁଲିଲା ଭଳିଆ, ଥରେ ଇଏ ହେବେ ଅଧ୍ୟକ୍ଷ, ଥରେ ସିଏ ହେବେ ଅଧ୍ୟକ୍ଷ, ତାଙ୍କର ବି ପାଳି ଆସେ, ସିଏ ବି ହେଇଛନ୍ତି। କିନ୍ତୁ ଯେଉଁ ସ୍କୁଲ ମାନେ ବିଦ୍ୟାଳୟ, ଯେଉଁଟା ଅଷ୍ଟମ ଶ୍ରେଣୀ ମାତ୍ର, ଛୋଟିଆ ସ୍କୁଲଟିଏ, ତାର ହେଲେ ସର୍ବେସର୍ବା ମାଲିକ। ସର୍ବେସର୍ବା ସ୍କୁଲକୁ ଦିବ୍ୟଶଙ୍କର ଥରୁଟିଏ ବି ଯିବାର ନଜିର ନାହିଁ କି ଇତିହାସ ନାହିଁ। ମୋର ଦୁଃଖର ବିଷୟ ଯେ ଓଟିଭି ସମ୍ମାନୀୟ ଗଣମାଧ୍ୟମ, ସେ ଗୋଟେ ଛବିକି ଗୋଟେ ନକଲ କରିଛନ୍ତି ସେମାନେ, ଛବିଟାକୁ କାଟିକି କ୍ରପିଂ କରିକି ଦେଖାଉଛନ୍ତି ନା ପ୍ଲେଟ୍ ନାମ ଯେଉଁ ପଟା ଗୁଡ଼ାକ ସେ ଥରହର ଥରହର ହେଉଛି, ଥରେ ପଡ଼ିଯିବ ଯେ ଏଇଟା ଟଣା ଓଟରା ହେଇ କରାହେଇଛି। ସେ ପଛ ପଟର ଯେଉଁ ବଡ଼ ବୋର୍ଡ଼, ଯେଉଁଟା କଲେଜ କି ସ୍କୁଲ କି ସ୍ୱର୍ଗପୁର କି ନର୍କପୁର, ତାକୁ କାଟି ପକେଇଛନ୍ତି। ଯେଉଁ ନାମ ପଟା ଗୁଡ଼ା ଫଳକ ଗୁଡ଼ା ଲେଖା ହେଇଛି, ଅମୁକ ମନ୍ତ୍ରୀ ସମୁକ ମନ୍ତ୍ରୀ, ଦିବ୍ୟ ବି ବସିଛନ୍ତି, ସେ ବି ବସିଛନ୍ତି। ହୁଏତ ସେତେବେଳେ ଗୋବିନ୍ଦ ବାବୁ ଥିବେ ଅଧ୍ୟକ୍ଷ, ସେ ଠେଲିପେଲି ହେଇକି ମନ୍ତ୍ରୀଙ୍କ ପାଖରେ ବସିବା ସ୍ୱାଭାବିକ, ସିଏ ବି ସ୍ଥାନୀୟ ଲୋକ। କିନ୍ତୁ ସେ ଫଳକ ମାନେ ଲହ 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 ହେଉଛି, ଯେହେତୁ ସେଟା କୃତ୍ରିମ ଉପାୟରେ ସୃଷ୍ଟି କରାଯାଇଛି। ଏବେ ଦେଖନ୍ତୁ, ଏଇ ଯେ ଯେଉଁ ଫଙ୍କସନ୍ରେ ଯେଉଁ ଉତ୍ସବ ସବୁ ବସିଛନ୍ତି, ସମସ୍ତେ ଅତିଥିମାନେ ବସିଛନ୍ତି, ମନ୍ତ୍ରୀ ଲେଖା ହେଇଗଲା, ଆଉ କାହା ନାଁ ଲେଖା ହେଇଗଲା, ଏବଂ ଗୋବିନ୍ଦ ସାହୁ ଯେଉଁ ବସିଛନ୍ତି ସେ ବାଁ ପଟକୁ ଦେଖନ୍ତୁ ଭଲ କି ସମସ୍ତେ, କଲେଜର ଉତ୍ସବ ନାଁ ହେଉଛି ସ୍କୁଲ ମାଲିକ। ତାମାନେ ଉଦ୍ଦେଶ୍ୟମୂଳକ ଭାବେ ଦେଖାଉଛନ୍ତି ଯେ ସ୍କୁଲ ମାଲିକ ଗୋବିନ୍ଦ ବାବୁ ବସିଛନ୍ତି ଏବଂ ସ୍କୁଲକୁ ଯାଇଛନ୍ତି ଦିବ୍ୟଶଙ୍କର। ସେଇଥିରୁ ମୋର ସନ୍ଦେହ ହେଲା, ଯେହେତୁ ଗୋଟେ ବୈଜ୍ଞାନିକ ମନ ଭଳି ମୁଁ କହିଲି ଏଠି ଥରହର କାହିଁ ହେଉଛି? ଦେଖିଲା ବେଳକୁ ପଛପଟ ଚିତ୍ର ନାହିଁ, ଏଇଟା କଲେଜ କି ସ୍କୁଲ ଜଣାପଡ଼ୁନି। ସ୍କୁଲ ହେଲା ତାଙ୍କର ବ୍ୟକ୍ତିଗତ ମାଲିକାନା, କଲେଜରେ ସେ ଜଣେ ସଦସ୍ୟ ମାତ୍ର, ମାଲିକ ନୁହେଁ। ଏବଂ ଆମେ ମଧ୍ୟ ଯାଇ ଗବେଷଣା କରି ସ୍ଥାନୀୟ ସେ ଯେଉଁ ଲୋକମାନଙ୍କୁ ପଚରା ପଚରି କଲୁ, ଏଭଳି କି କଲେଜର ଯେଉଁ ଗଭର୍ଣ୍ଣିଂ ବଡି, ତାଙ୍କର ଯେଉଁ ମାନେ ପରିଚାଳନା କମିଟିଟି ଅଛି, ସମିତି, ତାର ସଦସ୍ୟମାନେ ବଡ଼ ମୁଣ୍ଡରେ ହତବାକ ହେଇଗଲେ। କହିଲେ କ'ଣ କଥା ଆଜ୍ଞା, ଆମ ଗରିବ କଲେଜ, ସ୍ୱାଭାବିକ ଭାବରେ ରାଜନେତାମାନେ ଆମକୁ ଅନୁଦାନ ଦିଅନ୍ତି, ଅନ୍ୟମାନଙ୍କୁ ଦିଅନ୍ତି, ପାଇଖାନାକୁ ଦେଲେ, ପାର୍କକୁ ଦେଲେ, କେଉଁଠି ଆଉ ବସଷ୍ଟାଣ୍ଡକୁ ଦେଲେ, ଆମକୁ ଦେଲେ, ଏଥିରେ ଅସୁବିଧା ଅଛି କ'ଣ? ଆମେ ଚୋରି କରିନେ, ତାଙ୍କ ଆମର ପାଇବାର ହକ ଥିଲା ବୋଲି ଦେଲେ, ଯୋଗ୍ୟତା ଥିଲେ ବୋଲି ଦେଲେ, ତାଙ୍କର ବି କ୍ଷମତା ଅଛି ଦେଲେ। ଯେ ସେ ତ ଇଏ ଦିବ୍ୟଶଙ୍କର ତ ଏବେକାର ନେତା, 14 ମସିହାରୁ ଆସିଲେ, କିନ୍ତୁ ଇଏ ତ ବହୁ ଆବାହମାନ କାଳରୁ ମାନେ ଅତି ଟାଣୁଆ ବଡ଼ ନେତା ସେ ଅଞ୍ଚଳର ଥିଲେ ଭକ୍ତ ଦାସ, କେନ୍ଦ୍ରୀୟ ମନ୍ତ୍ରୀ ଥିଲେ ଏବଂ ବଡ଼ ନେତା ମଧ୍ୟ କଂଗ୍ରେସର। ଯେ ତାଙ୍କ ଅମଳରେ ଅନୁଦାନ ଦିଆ ଚାଲିଛି, କାହିଁକି ଦିଆ ଚାଲିଛି ନା ଏଇଟା ସରକାରୀ ସ୍ୱୀକୃତ, ସରକାରୀ ଅନୁଦାନରେ ଚଳୁଛି, ସରକାରୀ ସ୍ୱୀକୃତିପ୍ରାପ୍ତ ଏବଂ ପାଇବା ସ୍ୱାଭାବିକ। ଏଠି ଗୋଟିଏ କଥା ମୁଁ ଆପଣଙ୍କୁ କହିଦେଉଛି, ଯେହେତୁ ଆପଣମାନେ ବରିଷ୍ଠ ସାମ୍ବାଦିକ, ଏ ଚିତ୍ର କରିକିରି ସ୍କୁଲ ଆଉ କଲେଜ ଭିତରେ ଗୋଟେ ଫାଟ ସୃଷ୍ଟି କରିଛନ୍ତି। କେହି କହୁନାହାନ୍ତି ଯେ ଇଏ ସ୍କୁଲ ଗୋବିନ୍ଦ ବାବୁଙ୍କର, ତାଙ୍କ ମାଲିକ, ସେ ମମିତା ତାଙ୍କ କର୍ମଚାରୀ, ସେ ଗୋଟେ ସୀମିତ ଜିନିଷ, ସେ ଗୋବିନ୍ଦ ବାବୁଙ୍କ ଚକ୍ର ଭିତରେ ରହିଗଲା। କଲେଜ ଯେଉଁଠିକି ଦିବ୍ୟଶଙ୍କର ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ଯାଆନ୍ତି, ସବୁ ସର୍ବସାଧାରଣ ସମ୍ପତ୍ତି, ଯେଉଁଠିକି ଦିବ୍ୟଶଙ୍କର ଥରେ ଥରେ ଯାଇଛନ୍ତି, ଯିବା କଥା, ଏବଂ ତାକୁ ଚିତ୍ର କରି ଏମାନେ ବିକୃତ କରିଛନ୍ତି। କେବଳ ନବୀନ ସରକାରକୁ ଦୋହଲେଇବେ କିଛି ତାଙ୍କ ପ୍ରସଙ୍ଗ ନାହିଁ। ଏଥିରେ ଦିବ୍ୟଶଙ୍କର ସେ ସ୍କୁଲ ମାଡ଼ିବାର କିଛି ଇତିହାସ ବା ପ୍ରମାଣ ନାହିଁ। ଏକ କଲେଜ ସର୍ବସାଧାରଣ ସମ୍ପତ୍ତି, ଯାଇଛନ୍ତି ଅନ୍ୟମାନ ମନ୍ତ୍ରୀଙ୍କ ସାଙ୍ଗରେ। ଗୋବିନ୍ଦ ଯେହେତୁ ସେତେବେଳେ ଅଧ୍ୟକ୍ଷ କି କ'ଣ ଥିବେ, ସେ କମିଟିରେ ପାଖରେ ବସିଛନ୍ତି।
ସ୍କୁଲ ସମ୍ପର୍କରେ ଯେଉଁଟା ଆପଣ କହିଲେ, ସ୍କୁଲ ଅଲଗା, ସ୍କୁଲ ସାଙ୍ଗରେ ରହିଥିଲା ସମ୍ପୃକ୍ତି ରହିଥିଲା, ମାଲିକ ହେଲେ ଗୋବିନ୍ଦ ସାହୁ। କଲେଜଟା ଗୋଟେ ପରିଚାଳନା କମିଟି ଅଛି, ସେ ଚଳୁଥିଲା, ସେଥିରେ ଜଣେ ସଦସ୍ୟ ହେଲେ ଆପଣ ଗୋବିନ୍ଦ ସାହୁ। କିନ୍ତୁ ଏବେ ଆପଣ ଯେଉଁଟା କହିଲେ, ଦ୍ୱିତୀୟ କଥାଟା କହିଲେ, ଯେଉଁ ଏଲିଗେସନ୍ ଗୁଡ଼ାକ ଆସିଲା, ସେ ରାୟପୁର ଯିବା କଥା ଯେଉଁ ଅଭିଯୋଗ କଥା, ତା ପୂର୍ବରୁ ସାର୍ ଗୋଟିଏ କଥା ଉଠାଉଥିଲେ ବିରୋଧୀ ଦଳ, ବିଭିନ୍ନ ଦଳ, କଂଗ୍ରେସ ଏବଂ ବିଜେପି, ଯେ ସେହି କଲେଜକୁ, ସେହି ସ୍କୁଲକୁ ପର୍ଯ୍ୟାପ୍ତ ପରିମାଣରେ ପାଣ୍ଠି ଦିବ୍ୟଶଙ୍କର ଦେଇଛନ୍ତି ବୋଲି, ମନ୍ତ୍ରୀ ଦିବ୍ୟଶଙ୍କର। କିନ୍ତୁ ସେଇ କଥାଟା ପରବର୍ତ୍ତୀ ସମୟରେ ଥମିଗଲା, ଆଉ ଏ ଆସିଲା ଅଭିଯୋଗ ଆସିଲା ରାୟପୁର ଯିବା କଥା। ତ ସେ ସମୟରେ ମୁଁ କହିଦେଉଛି, ସେହି ମହାଲିଙ୍ଗ କଲେଜକୁ ଏବଂ ସ୍କୁଲକୁ ଯେଉଁ ପାଣ୍ଠି ଯେଉଁ ଯାଇଛି ବିଭିନ୍ନ ସରକାରୀ ଅନୁଷ୍ଠାନରୁ, ତାର ମୂଳଦୁଆ ପକାଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ଭକ୍ତଚରଣ ଦାସ। ତାଙ୍କ ସମୟରେ 34 ଲକ୍ଷ ଟଙ୍କା ସେ କଲେଜକୁ ଯାଇଛି। ତାପରେ ମଧ୍ୟ ଆଉ ଅନ୍ୟାନ୍ୟ ମନ୍ତ୍ରୀ ଏବଂ ବିଧାୟକମାନେ ଦେଇଛନ୍ତି। ଏବଂ ଯେତେବେଳେ 2014ରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେହି ଅଞ୍ଚଳର ବିଧାୟକ ହେଲେ, ପରବର୍ତ୍ତୀ ସମୟରେ ମନ୍ତ୍ରୀ ହେଲେ, ସେ ଦେଇଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ପାଣ୍ଠିରୁ ପଇସା ଦେଇଛନ୍ତି, ଆଉ ଅନ୍ୟାନ୍ୟ ପାଣ୍ଠିରୁ ଦେଇଛନ୍ତି, ପଇସା ଦେଇଛନ୍ତି। ତ ଏଠି ଲାଗୁଛି ଯେ ଏଇ ଘଟଣାକୁ ନେଇକରି ଗୋବିନ୍ଦ ସାହୁ ଯେଉଁ ହତ୍ୟା କରିଛି ମମିତା ବେହେରାକୁ, ଏହାକୁ ନେଇକରି ଦିବ୍ୟଶଙ୍କରକୁ ଆଣିକି ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବାର ବିରୋଧୀମାନଙ୍କର ଏକମାତ୍ର ଉଦ୍ଦେଶ୍ୟ କି, ନା ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ବା ବୈଦ୍ୟୁତିକ ଗଣମାଧ୍ୟମ ତାଙ୍କର TRP ବଢ଼ାଇବାକୁ ଗୋଟେ ଯୋଜନା କରୁଛନ୍ତି କି?
ଉଭୟ ଠିକ୍। ଯେହେତୁ ନବୀନ ପଟ୍ଟନାୟକଙ୍କ ସରକାର ଅତି ଲୋକପ୍ରିୟ, ଆମକୁ ତ କହିବାକୁ ପଡ଼ିବନି, ମତଦାତାମାନେ ସେଟା ପ୍ରମାଣିତ କରି ଚାଲିଛନ୍ତି ଏବଂ 21 ବର୍ଷ ହେଲା ନବୀନ ବାବୁ ଅଛନ୍ତି ଏବଂ ଦୋହଲାଇବା ପାଇଁ ମଧ୍ୟ କାହାର ଶକ୍ତି ନାହିଁ। ସବୁ ଦଳ ବି ଆମେ ଜାଣିବାରେ ସବୁ ଦଳରୁ ଯେତକ ତୁଙ୍ଗ ନେତା ଖସି ଖାସି ଆସିକି ପହଞ୍ଚିଲେଣି, ବିଜେଡ଼ିରେ ପଶିଗଲେଣି। ୟା ଭିତରେ କଂଗ୍ରେସର ତ ସତ୍ତା ନାହିଁ, ସେ ଗୋଟେ ନାଁଟେ ମାତ୍ର ପବନରେ ଉଡ଼ିଯାଇଛି। ତାର ନାଁ ଗୋଟେ ନାଁ, ଗୋଟେ ନାଁ ଭାବ, ତାର କିଛି ଢଙ୍ଗ ରଙ୍ଗ, ତାର କିଛି ମାନେ ଜୀବନ୍ତ କିଛି ନାହିଁ ଓଡ଼ିଶାରେ। ଓଡ଼ିଶା ବିଜେପି ମଧ୍ୟ ପ୍ରାୟ ଦୁର୍ବଳ। ଯାହା କିଛି ସାଂସଦ ପାଇଥିଲେ ସେମାନେ କିଛି ତ ଗୋଟେ ପ୍ରସଙ୍ଗକୁ ନେଇକି ରଡ଼ି କଲେ ତା ବଞ୍ଚିକି ରହିବେ। ବଞ୍ଚିବା ପାଇଁ ଲୋକ ଲୋଚନରେ ମୁହଁ ଦେଖେଇକିରି ବକର ବକର ନହେଲେ ଲୋକ ଭୁଲିଯିବେ ଯେ। ସେଥିପାଇଁ ସେମାନେ ଗୋଟେ ଏମିତି ପ୍ରସଙ୍ଗ ଧରିଲେ କାହିଁକି ନା ଦିବ୍ୟଶଙ୍କର ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀ, ଗୋଟେ ମଜାଦାର କଥା ହେଲା ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଆଉ ଗୋବିନ୍ଦ ସାହୁ ନିଜେ କେବେ କହୁନାହାନ୍ତି ଯେ ମୋର ସେ ବନ୍ଧୁ କି କୁଟୁମ୍ବ। କୁଆଡ଼େ ତାଙ୍କ ବାପା ମା ତାଙ୍କ ପାଟିରୁ ଉଙ୍କି ବାହାରିଥିଲା ଥରେ ଉକ୍ତି ଯେ ଇଏ ଗୋବିନ୍ଦ ବାବୁ ଚିହ୍ନିଛନ୍ତି ଭଲ ଭାବରେ ଗୃହମନ୍ତ୍ରୀକି, ସେ ତାଙ୍କର ସାହାଯ୍ୟରେ ସେ ଖସିଯିବେ। ସେ ତ ଖସି ନାହାନ୍ତି, ସେ ଧରା ପଡ଼ି ସାରିଲେଣି। ଯଦି ଆଜି ଗୋବିନ୍ଦ ବାବୁ ଖସିକିରି କୁଆଡ଼େ ବୁଲୁଥାନ୍ତେ, ତେବେ ହୁଏତ ରାଷ୍ଟ୍ରମନ୍ତ୍ରୀଙ୍କ ସାଙ୍ଗେ ସମ୍ପୃକ୍ତି ଥିଲା ଯୋଗୁଁ, ସମ୍ବନ୍ଧ ଥିବା ଯୋଗୁଁ ସାହାଯ୍ୟ ପାଇ ଖସିଗଲେ କହିଥାନ୍ତେ। ଏଇ ଯେଉଁ ଆଲୁଅ ଲିଭିଗଲା, ଆଖି କୁଆରୀ, ଏସବୁ ଗୋଟେ କି ପ୍ରକାର ଗୋଟେ ସଂଯୋଗ ମାତ୍ର, ସଂଯୋଗ କଥା। ଯଦି ସେ ଖସିଥାନ୍ତା ତେବେ ହେଇଥାନ୍ତା। ସିଏ ତ ସେ ନିଜେ ଗୋବିନ୍ଦ ପ୍ରଥମ ସନ୍ଦେହ ଚକ୍ଷୁରେ ରହିଲା, ଧରା ପଡ଼ିଲେ, ଧରାପଡ଼ି ସ୍ୱୀକାର କଲେ। ଧରନ୍ତୁ ଗୋବିନ୍ଦ ମିଛ କହୁଛି କାହାକୁ ବଞ୍ଚେଇବା ପାଇଁ, ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କର ସମ୍ପୃକ୍ତି ତ କେଉଁ ବାଟରେ ଆମେ ଖୋଜି ଖୋଜି ଯେତେ ଖିଅ ଦେଖିଲୁ କିଛି ପାଉନୁ। ଏକ ସମ୍ପୃକ୍ତି ତାଙ୍କର କଲେଜରେ, ଯେହେତୁ ସର୍ବସାଧାରଣ କଲେଜ, ଜିଲ୍ଲାର କଲେଜ, ନାଁ କରିଥିବା କଲେଜ, ଏବଂ ତାଙ୍କର ମଧ୍ୟ ଆପଣମାନେ ଦେଖିବେ ତାଙ୍କର ଯେଉଁ ପ୍ରକାର ଫଳାଫଳ ପିଲାମାନଙ୍କର ବହୁତ ଭଲ, ଏବଂ ସେଠି କଲେଜକୁ ଅନୁଦାନ ଦେବାରେ କିଛି ଅସୁବିଧା ନାହିଁ, ଦେଇ ଚାଲିଛନ୍ତି। ଭକ୍ତବାବୁ ଦେଉଥିଲେ, କାହିଁ ଭକ୍ତବାବୁ ଦିନ କହୁନାହାନ୍ତି ମୁଁ ଏଇ କଲେଜ ଆରମ୍ଭ କରିଥିଲି, ମୁଁ ଏତେ ଦେଇଥିଲି, ମୋ ଯୋଗୁଁ ଏ କଲେଜ, ଏବେ କହୁନାହାନ୍ତି। ଖାଲି କହୁଛନ୍ତି ଦିବ୍ୟଶଙ୍କର ମାରିଦେଲେ ହତ୍ୟାକାରୀ, ମୁଁ ତାଙ୍କୁ ତିଆରି କରିଥିଲି।
ଏବଂ ଗୋବିନ୍ଦ ସାହୁଠୁ ହଟି ଯାଇକି
ଦିବ୍ୟଶଙ୍କର ସାହୁ ହତ୍ୟାକାରୀ ଉପରେ ଦୃଷ୍ଟି ନିକ୍ଷେପ ନ କରି ଦିବ୍ୟଶଙ୍କର ହେଇଛନ୍ତି ବର୍ତ୍ତମାନ କେନ୍ଦ୍ରବିନ୍ଦୁ। ଏଇଠି ଆମ ଘରେ ବାଧୁଛି ଗଣମାଧ୍ୟମ। ଆପଣ ଯେଉଁ ପଚାରିଲେ ରାଜନେତା ମାନେ ତ ମୁଁ କହିଲି ହଜିଯିବା ଆଗରୁ ବକର ବକର ନହେଲେ ଲୋକ ଲୋଚନରୁ ହଜିଯିବେ, ସେ ବକର ବକର ହେଉଛନ୍ତି ହୁଅନ୍ତୁ।
ଗଣମାଧ୍ୟମ କାହିଁକି?
ଗଣମାଧ୍ୟମ ଦାୟିତ୍ୱହୀନ ଭାବରେ ଯେଉଁ ପ୍ରକାରର କରୁଛନ୍ତି, ବିଶେଷ କରି OTV କରିଛନ୍ତି, ଏବଂ ମୋର ଭାଇ ସେ ଯେଉଁ ଅଛନ୍ତି ଆମର ନିର୍ଭୟର ନିଜେ ନବୀନ ବାବୁ ବିଚରା, ତାଙ୍କ ପାଇଁ ଆମର ହୃଦୟ କାନ୍ଦି ଉଠିଥିଲା।
ନବୀନ ବାବୁ,
ତାଙ୍କ ପୁଅଟିକି କିଏ ହତ୍ୟା କରିଦେଲେ। ପୁଅ ହତ୍ୟା ସତ୍ତ୍ୱେ ବି ତାଙ୍କର କିନ୍ତୁ ଦୁଃଖକୁ ସେ କେମିତି ମୋଚନ କରି ଏଇ ଯେଉଁ ଗଣମାଧ୍ୟମରେ ମାତିଛନ୍ତି, ସେ ଅର୍ଗସ୍ ଟେଲିଭିଜନ ଜଣାପଡ଼େ ଯେମିତି ସେ ଯେମିତି କାହା ପ୍ରରୋଚନାରେ, କାହାର ପ୍ରୋତ୍ସାହନରେ ସେ ସବୁ ବଞ୍ଚିଛନ୍ତି। ତାଙ୍କର ତ ପଇସା ପତ୍ର ନଥିବ ନିଶ୍ଚୟ, କେଉଁଠୁ ପଇସା ପତ୍ର ଆଣିକିରି ଏଇ ଯେଉଁ କୁତ୍ସା ରଟନା କରିବା ପାଇଁ ସେମାନେ ମାନେ ପୁରା ପ୍ରତିଶ୍ରୁତିବଦ୍ଧ ଏବଂ ସଂକଳ୍ପବଦ୍ଧ। କିନ୍ତୁ ଏ ରଡ଼ି କରିବା ଛଡ଼ା ଗୋଟିଏ ପ୍ରମାଣ ଯେଉଁଟାକି ନିଜେ ଦିବ୍ୟଶଙ୍କର ମଧ୍ୟ କହିସାରିଲେଣି, ମୋର ଦୋଷ ଯଦି ଅଛି ମୋତେ ପ୍ରମାଣ ଦିଅ, ପୋଲିସ ବାନ୍ଧିକି ନେବ, ମୁଁ ଯିବି, ଫାଶୀ ଦିଅ, ରାଜନୀତି ସନ୍ନ୍ୟାସ ନିଅ, ସବୁ ପ୍ରକାର ସେ କହିସାରିଲେଣି।
ଫାଶୀ
ଆଉ ଗୋଟିଏ କଥା ଆପଣ ଶୁଣିଲେ ଖୁସି ହେବେ ଯେ କେଉଁଠି ଆଜ୍ଞା ଲେଖା ହେଇଛି ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ହେଇଗଲା ମାନେ ଯେହେତୁ ଡିଜି ସଲାମ ପକାନ୍ତି, ସେ ମଣିଷ ମାରିକିରି ସବୁ ମାନେ ବ୍ୟଭିଚାର କରିକି ଖସି ପଳେଇବେ? କେଉଁଠି ଅଛି ପୃଥିବୀରେ ଅଛି ନା? ଆଜିକାଲି ଯୁଗର ଇଣ୍ଟରନେଟ୍ ଆଉ ସ୍ମାର୍ଟଫୋନ୍ ଯୁଗରେ ଆଜ୍ଞା ମନ୍ତ୍ରୀ ପୁରା ଗୋଇଠା ଖାଇ ଖାଇ ଯାଉଛନ୍ତି, ପୋଲିସ ASI ବାନ୍ଧିକି ନେଇ ପଳେଇବ ଯଦି ଧରା ପଡ଼ିଯିବେ। ଆଜ୍ଞା ବିଦ୍ୟା ବାବୁ, ବିଦ୍ୟାଭୂଷଣ ଯିଏ ଥିଲେ ପୋଲିସ ଡିଜି ବିଦ୍ୟାଭୂଷଣ ମହାନ୍ତି, ତାଙ୍କ ପୁଅ କ'ଣ ଟିକେ ଦୋଷ କଲା, ସେ ଦୋଷ କେତେ କ'ଣ କଲା ଆମେ ସେଥିରେ ପଶିନେ, ତାକୁ ଟିକେ ବଞ୍ଚେଇବାକୁ ଯାଇ ତାଙ୍କୁ ପୋଲିସ ଘନ ଘନ ଗୋଡ଼େଇ ତାଙ୍କ ଜୀବନକୁ ଦୁର୍ବିସହ କରିଦେଲା। ସେ ଶେଷକୁ SDM ପାଖରେ ଆଣ୍ଠେଇକିରି ନେଇଥିଲେ ଆଜ୍ଞା ଆପଣଙ୍କର ଜମାନ, ଏ କ'ଣ ଜମାନତ ନେଇଥିଲେ, ତାକୁ କ'ଣ କହନ୍ତି, ଜାମିନ। ଇଏ କି ପାଗଳ କଥା ଯେ ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ଯେହେତୁ ଡିଜି ସଲାମ ପକାନ୍ତି, ଆରେ ଡିଜି କ'ଣ ଦୁଷ୍ଟ ଲୋକ? କେତେ ମନ୍ତ୍ରୀ ଗୋଇଠା ଖାଇଗଲେଣି, କେତେ ମନ୍ତ୍ରୀ। ନବୀନ ବାବୁ ଗୋଟେ ମିନିଟ୍ରେ ଏମିତି ଛିଟକା ଭଳିଆ କ୍ୟାରମ୍ ଖେଳର ଗୋଟି ଭଳିଆ ଚଲାନ୍ତି ଆଜ୍ଞା। ସେ ନଳିନୀ ମହାନ୍ତି, ପ୍ରଶାନ୍ତ ନନ୍ଦ, କମଳା ଦାସ ଭଳିଆ ମନ୍ତ୍ରୀ ମାନେ ଜାଣିବା ଆଗରୁ ଛିଟକା ଖାଇକିରି କୁଆଡ଼େ କିଏ ପଡ଼ିଲେଣି, କେତେ ଲୋକ ଆସିଗଲେଣି, କେତେ ନେତା ମାଡ଼ ଖାଇଗଲେଣି। ଆଉ ଦିବ୍ୟଶଙ୍କର କ'ଣ ଗେହ୍ଲା ପୁଅ? ଏବଂ ଯାହା ବିରୁଦ୍ଧରେ ଏଭଳି ଭୟଙ୍କର ଅଭିଯୋଗ, ମଣିଷ ମାରିଛନ୍ତି ବା ହତ୍ୟାକାରୀର କୁ ସାହାଯ୍ୟ କରି ତାକୁ ବଞ୍ଚେଇବାକୁ ଚେଷ୍ଟା କଲେ, କ'ଣ ସେ ହେଉଛନ୍ତି ଶକ୍ତିମନ୍ତ୍ରୀ। କୁଆଡ଼େ ସଂଯୋଗବଶତଃ ଅଳ୍ପ ସମୟ ପାଇଁ ଆଲୁଅ ଲିଭିଗଲା, କୁଆଡ଼େ ଗୋବିନ୍ଦ ଦୌଡ଼ିକି ପଳେଇଲା, ପଳେଇଲା କୁଆଡ଼େ ବି ଗଲା, ଧରା ତ ପଡ଼ିଲା, କେଉଁ ଆଖି କିଆରୁ ବାହାରିଲା। ଆମେ ସେ ଗୋଟେ ସେତେ ପଶୁ ନେଇ ସବୁ ନାଟକ।
ଧରନ୍ତୁ ସତ୍ୟ, ଗଣମାଧ୍ୟମ ତାକୁ ବି ଲେଖୁ, କିନ୍ତୁ ଯେତେବେଳେ ଗୋଟେ ପ୍ରମାଣ ଖୋଜି ଖୋଜିକିରି ନିଜେ ମନ୍ତ୍ରୀ ରଡ଼ି ରଡ଼ି ତା ତଣ୍ଟି ବସିଗଲାଣି, ତଥାପି ପ୍ରମାଣ ନ ଦେଇକିରି ସାଲୁଜା ମହାଦେବ କହିଲେ ସେ ଗଲେ ତିନିଥର, କାହିଁକି ଯିବେ? ସ୍କୁଲ ମାଲିକ ସ୍କୁଲ ଅଧ୍ୟକ୍ଷଙ୍କର ଗଣ୍ଡଗୋଳରେ ମନ୍ତ୍ରୀ କାହିଁକି ପଶିବେ? ମନ୍ତ୍ରୀ କେବଳ କଲେଜ ସାଙ୍ଗରେ ସମ୍ପୃକ୍ତ, ତାଙ୍କ ଅଞ୍ଚଳର ନାମ କରିଥିବା କଲେଜ, ସେ ସ୍କୁଲ ତ ପତା ନାହିଁ, ଅଷ୍ଟମ ଶ୍ରେଣୀ ଯାକେ ସ୍କୁଲ, ସେ ବେପାର ଚଲେଇଛନ୍ତି, ଚଲାନ୍ତୁ, ତାଙ୍କୁ କହିଲେ। ଦ୍ୱିତୀୟରେ ନିର୍ଭୟ କଥା ମୁଁ କହିବାକୁ ଚାହେଁନି। ନିର୍ଭୟ ମୁଖିଆ ବୋଧହୁଏ ରାଜନୈତିକ ସଂଶ୍ଳିଷ୍ଟତା ଥିବ, ମୁଁ ଜାଣିନି, କିନ୍ତୁ ତାଙ୍କର କହିବାଟା ବି ଭୁଲ, କାରଣ ସେ ପ୍ରମାଣ କରିପାରିବେନି। ମୁଁ ଆଜି କହୁଛି, ସମୟ ତ ପଳେଇନି, ଦିବ୍ୟଶଙ୍କର ତ ପଳେଇ ନାହାନ୍ତି, ଗୋବିନ୍ଦ ତ ଅଛନ୍ତି, ପୋଲିସ ବାହିନୀ ତ ଅଛନ୍ତି। ଧରନ୍ତୁ ପୋଲିସ ଓଡ଼ିଶାର ସମସ୍ତେ ଦୁର୍ନୀତିଗ୍ରସ୍ତ, ତେବେ ବି ଅଦାଲତ ଅଛି, ତେବେ ବି ତ୍ରିସ୍ତରୀୟ ଅଦାଲତ ଅଛି, କିଏ ଖସିବ କୋଉଠୁ?
ଆପଣଙ୍କର ନିଜେ ସମ୍ପାଦକୀୟରେ ମଧ୍ୟ ସୌମ୍ୟରଞ୍ଜନ ବାବୁ ମଧ୍ୟ ଲେଖିଛନ୍ତି।
ସେଇଟା ସବୁଠୁ ଦୁଃଖ ଦେଇଛି ମୋତେ। ସୌମ୍ୟରଞ୍ଜନ ବାବୁଙ୍କୁ ମୁଁ ବହୁତ ସମ୍ମାନ କରେ ଏଇଥିପାଇଁ ଯେ ଯଦି ଆଜି ସମ୍ବାଦ ଜଗତର ବାଦଶାହ କିଏ ଥାଏ ଓଡ଼ିଶାରେ, ଯାହା ମୁଣ୍ଡରେ ଟେକା ପକେଇବେ ସେ ସୌମ୍ୟ ବାବୁଙ୍କର ତିଆରି ସମ୍ବାଦଦାତା। ସେ ଜଣେ ଜ୍ଞାନୀ ଗୁଣୀ ଲୋକ, ତାଙ୍କର ବିଶ୍ଳେଷଣ କ୍ଷମତା ଯଥେଷ୍ଟ ଅଧିକ ଅନ୍ୟମାନଙ୍କଠୁ, କିନ୍ତୁ ଏଇ କ୍ଷେତ୍ରରେ ସୌମ୍ୟ ବାବୁଙ୍କ ସାଙ୍ଗରେ ମୁଁ ଏକମତ ହେଇପାରୁନାହିଁ। ଏଇ କାରଣରୁ ହୁଏତ ତାଙ୍କର କିଛି ନିଜର ଦୁଃଖ ରହିଛି ନବୀନ ବାବୁଙ୍କ ପ୍ରତି ବା ବିଜୁ ଜନତା ଦଳର କର୍ତ୍ତୃପକ୍ଷଙ୍କ ପ୍ରତି, ତାଙ୍କର ଯେଉଁ ମୂଳ ମାଲିକମାନଙ୍କ ପ୍ରତି। ବୋଧେ ମନ୍ତ୍ରୀ ହେଇନାହାନ୍ତି କି କ'ଣ, କିନ୍ତୁ ତାଙ୍କୁ ଥଇଥାନ କରିନି ବିଜେଡି ପାର୍ଟି। ଥଇଥାନ ହେଲେ ବିଜେଡ଼ିରେ ଗଲେ, ସାଂସଦ ହେଲେ, କହିଲେ ମୁଁ ବିଧାୟକ ହେବି, ଭାବିଥିଲେ ହୁଏତ ବିଧାୟକ ମନ୍ତ୍ରୀ ହେବେ, ହେଲା ଠିକ୍ ଅଛି, ତାଙ୍କୁ ତ ସମ୍ମାନ ଦେଇକି ସେମାନେ ପୁଣି ସଂସଦରୁ ନେଇ ଆଇଲେ, ବିଧାୟକ ବି କରାଇଲେ, ସର୍ବୋଚ୍ଚ ସୀମାରେ ବି ଜିତିଲେ ବିଜେଡି ଦମରେ, ବିଜେଡି ଠାରେ ନବୀନ ବାବୁଙ୍କ ନାଁ ଜିତିଲେ, ଶଙ୍ଖ ନାଁରେ ଜିତିଲେ। ଜିତିଲା ପରେ ହୁଏତ ମନ୍ତ୍ରୀ ହେଇପାରିଲେନି। ମନ୍ତ୍ରୀ ନହେଲେ କ'ଣ ଜନସେବା ପାଇଁ ଆପଣ ସୁଯୋଗ ପାଇବେନି? ମୁଁ ଜାଣିନି କ'ଣ ପାଇଁ। ଦୁଃଖର ବିଷୟ, ଯେଉଁ ଖବରକାଗଜରେ ଲେଖିଲେ କ'ଣ ମାଟି ବୃତ୍ତି ଏମିତି କ'ଣ ଲେଖିଲେ, ବିଶ୍ଳେଷଣ କ୍ଷମତା ତାଙ୍କର ପଳେଇଲା ବୋଲି ମୋର ମନ ଦୁଃଖ ହୁଏ। ଜ୍ଞାନୀ ଗୁଣୀ ଲୋକ କେମିତି ନିଜର ଜ୍ଞାନଟା ହରେଇଗଲେ। ଯଥା ଲେଖିଲେ ଜାନକୀ ବି ମୋର ସମ୍ପର୍କୀୟ, ତାଙ୍କ ଶ୍ୱଶୁର, ତାଙ୍କୁ ମଧ୍ୟ ମୁଁ ଅଞ୍ଜନା ମିଶ୍ର ମାମଲାରେ ବୁଝେଇଥିଲି, ମାନିଲେନି। ଦୋଷୀ ଅଭିଯୁକ୍ତ ଇନ୍ଦ୍ରଜିତ ରାୟ, ସେତେବେଳକାର ଅଭିଯୁକ୍ତ ଯିଏ ଥିଲେ ଆଡଭୋକେଟ ଜେନେରାଲ, ପୀଡ଼ିତା ବଞ୍ଚିଛି, ଏବେ ବି ବଞ୍ଚିଛି, ସେବେ ବି ବଞ୍ଚିଥିଲା। ପୀଡ଼ିତା ନିଜେ ବାହାରିଲା, ନିଜେ କହିଲା, ପ୍ରମାଣ ଦେଲା, ଅଭିଯୁକ୍ତ କଲା, ସିଏ କାଠଗଡ଼ାରେ ପଶିଲେ। ସେ ସମ୍ପୃକ୍ତ ସେ ଯେଉଁ ପ୍ରସଙ୍ଗ ଏତେ ଭିନ୍ନ, ଏବେ ବି ସେ ଅଞ୍ଜନା ମିଶ୍ର ଅଛନ୍ତି। ନିଜେ ପୀଡ଼ିତା ଆସିକିରି କହିବ, ପ୍ରମାଣ ଦେବ, ୟା ନା ତା ନା ନେଇକିରି, ସିଏ ଗୋଟେ ପ୍ରସଙ୍ଗ ଅତି ଭିନ୍ନ। ଏଠି ପୀଡ଼ିତା ମୃତ, ଦିବଙ୍ଗତ, ସ୍ୱର୍ଗରେ, କିଛି କେହି ଜାଣିନାହାନ୍ତି, କିନ୍ତୁ ଧରା ପଡ଼ିଥିବା ଲୋକ ସ୍ୱୀକାର ମଧ୍ୟ କରିସାରିଛି, ହଁ ମୁଁ ମାରିଛି, କେମିତି ମାରିଛି ବି କହିଛି, ତା ନାଟକ ବି ପରିବେଷଣ କରିଦେଇଛି, ଏମିତି ପୋଲିସ କରନ୍ତି। ବଞ୍ଚିଥିବା ପୀଡ଼ିତା କହିବା, ନିଜେ ଠିଆ ହେବା, ଚିହ୍ନଟ କରିବା, ଧରେଇବା ଗୋଟେ ପ୍ରସଙ୍ଗ। ଏବଂ ଭୂତ ଯଦି ସ୍ପିରିଟ୍ କଲ୍ ଫ୍ରିଟ୍ କଲ୍ କରିକି ଡାକନ୍ତେ ମମିତାକୁ, ଯଦି କେଉଁ ଗୁଣିଆ ଫୁଣିଆ ସମୟକୁ ଡାକିକି ନେଇ ଆସନ୍ତେ କି ଯେତେକ ହୁଲସ୍ଥୁଲ କରୁଛନ୍ତି ଆଣନ୍ତୁ, ସେ ଭୂତ ଆସିବ, ବହୁତ ଜାଗା ତ ଶୁଣୁଛୁ ଭୂତ ଆସେ କହିଦେଇ ଯାଉଛି। ସେମାନେ ଯଦି ସ୍ପିରିଟ୍ କଲ୍ ଭୂତ ପ୍ରେତ ଡାକିକିରି ଯଦି ତାଠୁ ବୟାନ ନେଇଯାଆନ୍ତେ, ତେବେ ବି ଗୋଟେ ନୂଆ ସୂତ୍ର ଆରମ୍ଭ ହୁଅନ୍ତା। ସେ ପୀଡ଼ିତା ନାହିଁ, ପ୍ରମାଣ ଦେବା ପାଇଁ ଲୋକ ନାହାନ୍ତି, ଧରା ପଡ଼ିଥିବା ଲୋକ ସ୍ୱୀକାର କରିସାରିଛି, ଏଠି କ୍ୟାପ୍ଟେନ୍ ଆଇଲେ କେଉଁଠୁ? ମୋତେ ଟିକେ ଆପଣ ବି ବୁଝାନ୍ତୁ। ଆଉ ସୌମ୍ୟ ବାବୁଙ୍କର ଏଇ ଯେଉଁ ହେତୁ ହରେଇଥିବା ଅବସ୍ଥା ଆସିଛି, ମୋ ମନରେ ଭାରି ଦୁଃଖ। ମୁଁ ତାଙ୍କ ଭାରି ପ୍ରଶଂସକ ତାଙ୍କର। ଜାନକୀ ବାବୁ ଘଣ୍ଟ ଘୋଡ଼େଇଲେ ଇନ୍ଦ୍ରଜିତ ରାୟ। ଜାନକୀ ବାବୁଙ୍କର ଇତିହାସ ସାରା ପୃଥିବୀ ଜାଣିଛନ୍ତି, ତାଙ୍କ ଚରିତ୍ର ଇତିହାସ। ଘଣ୍ଟ ଘୋଡ଼େଇଲେ ଇନ୍ଦ୍ରଜିତ ରାୟଙ୍କୁ, ଯେହେତୁ ପୀଡ଼ିତା ମୁହଁରେ ପିଟିକିରି କହିଲା, ବୁଝେଇଲା, ଡାକି କଲା ଧରିକି ଭିଡ଼ିଲା ନେଲା ତାଙ୍କୁ। ଏଠି ତ ସେ ନାହିଁ, ଭୂତ ହେଇଯାଇଛି। ଆମେ ଡାକିବା ଯଦି କ୍ଷମତା ଡାକନ୍ତୁ ଗୁଣିଆ ପାଇଁ ଧରିକିରି, ଏଠି ତ କେହି ନାହାନ୍ତି। ତ ସେ ପ୍ରସଙ୍ଗ ଏ ପ୍ରସଙ୍ଗ କଲେ ସିଏ ଯେମିତି ଖାଇଲେ ଜାନକୀ କି ଇନ୍ଦ୍ରଜିତ, ଦିବ୍ୟଶଙ୍କର ଖାଇବେ ନବୀନ ବାବୁଙ୍କ ସରକାରକୁ।
ହତ୍ୟାକାରୀ ସ୍ୱୀକାର କଲା ପରେ ବିରୋଧୀ ରାଜନୈତିକ ଦଳ, ବିଭିନ୍ନ ରାଜନୈତିକ ଦଳ ଏବଂ କିଛି ଗଣମାଧ୍ୟମ ସିଧାସଳଖ ରାଜ୍ୟ ସରକାର ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି କଥା ଉଠାଉଛନ୍ତି। ଆଇନ ଭିତରେ ଏହା କେତେ ଦୂର ଯୁକ୍ତିସଙ୍ଗତ, ଆପଣଙ୍କର ମତ ରଖିବେ?
ଏଫଆଇଆର କୁ ମିସିଂ ଏଫଆଇଆର କଲେ, ତାପରେ ଲୋକଟାକୁ ନେଇକି ଇନଭେଷ୍ଟିଗେସନ କଲେ, ଲୋକଟା ପଳେଇଗଲା। ପଳେଇଗଲା ପରେ ସେ କେତେ ଏଭିଡେନ୍ସ ନଷ୍ଟ କରିଛି, କଣ କରିଛି, that is a matter to be excavate by the police. Police excavate କରିବ। କିନ୍ତୁ ପୋଲିସ ଜାଣିବା ହିସାବରେ ଯୋଉ ପ୍ରାଇମା ଫେସି କେସ୍ ଆସିଛି, ଗୋବିନ୍ଦ ସାହୁ ନାଁରେ ହିଁ ଆସିଛି ପୋଲିସ କହିବା ଅନୁସାରେ। ତ ଯୋଉ ଇନଭେଷ୍ଟିଗେସନଟା ତ ସେଇଟା ତ ମିଡିଆକୁ ଆସିପାରିବନି, ଇନଭେଷ୍ଟିଗେସନଟା ପୋଲିସ ହିଁ କରିବ। ଆଚ୍ଛା, ସେ ଯୋଉ ଇନଭେଷ୍ଟିଗେସନ ଯାହା ବି ହେଲା, ଆମେ ଯାହା ମିଡିଆରେ ଯାହା ଡିସ୍କସନ କରୁଛୁ କି ଯାହା କରୁଛୁ, ସେଇଥିରେ ଖାଲି ପ୍ରାଇମା ଫେସି ଆସିଛି ଗୋବିନ୍ଦ ସାହୁ ଆଉ ତାର ସହଯୋଗୀ ନାଁରେ। ତ ବର୍ତ୍ତମାନ କଥା ଉଠୁଛି ଯେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ, ଏଇଟା କହିବ କିଏ?
ନାଇଁ,
ରାଜନେତା ହବ
ଏଠି ମୁଁ ଏଠି କହୁଛି ତାର ସହଯୋଗୀ କଥା ଯୋଉଟା କହିଲେ ଆପଣ, ତା ସହଯୋଗୀ ରାଧେ ଯେ ଡ୍ରାଇଭର, ସେ ତ ଗିରଫ ହେଇସାରିଛି। ଏଇ ଯୋଉ ଏଫଆଇଆର ଦିଆହେଇଛି, ଏଫଆଇଆରରେ ଯେହେତୁ କ୍ୟାପ୍ଟେନଙ୍କର ନାଁ ନାହିଁ।
ଆଜ୍ଞା ଶୁଣନ୍ତୁ, ଏଫଆଇଆର କାହାରି ନାଁ ନାହିଁ ସାର୍। ଏଫଆଇଆର ମିସିଂ ର ନାଁ ଅଛି, ମିସିଂ।
ହଁ, ମିସିଂ ଅଛି।
ମିସିଂ ଅଛି। ଏଫଆଇଆର କିଏ ମାରିଲା ତା ବାପା ମା କଣ ଜାଣିଛନ୍ତି କି?
ନା।
ଏଫଆଇଆର ମିସିଂ ଅଛି, ସେଇଟାକୁ ଇନଭେଷ୍ଟିଗେସନ ହେଇଛି। ସେଇ ଯୋଉ ଇନଭେଷ୍ଟିଗେସନ ସେ କନଫେସ କରିଛି, ପୋଲିସ ଆଗରେ କନଫେସ କରିଛି, ସେଇ କନଫେସନାଲ ଷ୍ଟେଟମେଣ୍ଟକୁ ବେସ୍ କରିକି ଆଉ ଜଣକୁ ଆରେଷ୍ଟ କରାହେଇଛି ଆଉ ତାକୁ ଆକ୍ୟୁଜ ହିସାବରେ ଏଣ୍ଟାଙ୍ଗେଲ କରାହେଇଛି। କିନ୍ତୁ ପୋଲିସ ୟା ଉପରେ କଣ କଣ ଇନଭେଷ୍ଟିଗେସନ କରିଛନ୍ତି, କେତେ ଇନଭେଷ୍ଟିଗେସନ କରିଛନ୍ତି, ସିଡିଆର ଜପ୍ତି କରିଛନ୍ତି କି ନାହିଁ, ଯଦି ସେ ପଳେଇଗଲା ତାପରେ ପରେ କାହା ସାଙ୍ଗରେ କଥା ହେଇଛି କି, ଯଦି କଥା ହେଇଛି ସେ ଲୋକମାନଙ୍କୁ ଆଣିକି ଇନଭେଷ୍ଟିଗେସନ କରିଛନ୍ତି କି ପୋଲିସ?
ଦେଖନ୍ତୁ, ଯାହା ଗଣମାଧ୍ୟମରେ ଆସିଛି ଏବଂ ଯାହା ପୋଲିସ କହିଛି ଯେ ଯେତେବେଳେ ହତ୍ୟା କଲା ପରେ, ମମିତାକୁ ହତ୍ୟା କଲା ପରେ ଟାୟାରରେ ଜାଳିବା ପାଇଁ ଦୁଇଟି ଟାୟାର ଜଣେ ଅଗ୍ରୱାଲକୁ ଫୋନ କରିକି ମାଗିଛି। ସେ ମଧ୍ୟ ସ୍ୱୀକାର କରିଛନ୍ତି, ହଁ ମୁଁ ଦୁଇଟା ଟାୟାର ଦେଇଛି, ଗୋବିନ୍ଦ ମୋତେ ଫୋନ କରିଥିଲା, ଆଉ ସେଇ ଟାୟାର ପୋଡ଼ା ଯାଇଛି ମମିତାକୁ।
ଆଜ୍ଞା, ସେ ଯୋଉ ମମିତାକୁ ଯୋଉ ପୋଡ଼ା ହେଲା, ସେଇଠିକୁ ଯାଇକି ପୋଲିସ ଏକ୍ସକାଭେଟ କଲେ ତା ଡେଡ ବଡିକୁ। ତା ଡେଡ ବଡିଟାକୁ ସାଇଣ୍ଟିଫିକାଲି କଣ ଟେଷ୍ଟ ହେଇଛି କି, ଯେମିତି ପୋଷ୍ଟମର୍ଟମ ହୁଏ, ଭେସରା ଟେଷ୍ଟ ହୁଏ, ଡିଏନଏ ଟେଷ୍ଟ ହୁଏ, ମେଡିକୋ ଲିଗାଲ କେସେସ୍ ଯୋଉଟା ଅଛି ସେଇଟା କେତେ କାଂଶରେ ସେଇଟାକୁ ଚେନ୍ କରିକି ଏ ଭିତରେ ଏଣ୍ଟାଙ୍ଗେଲ କରିବେ।
ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରୁଛି, 70ଟି ବିଭିନ୍ନ ସାମଗ୍ରୀ ନେଇକି ପରୀକ୍ଷା ପାଇଁ ପଠେଇଛି।
ଆଜ୍ଞା।
ପରୀକ୍ଷା ପାଇଁ ପଠେଇଛି। କିନ୍ତୁ ଏବେ ଆପଣଙ୍କୁ ଗୋଟେ ଆଇନଜ୍ଞ ହିସାବରେ ଗୋଟେ ପ୍ରଶ୍ନ ଯେ ଗୋଟିଏ ଆଡ଼େ ଗୋଟିଏ ପଟେ ମିଡ଼ିଆ ଟ୍ରାଏଲ୍ ହେଉଛି ଯେ ଏଥିରେ କ୍ୟାପ୍ଟେନ୍ ସମ୍ପୃକ୍ତ ବୋଲି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ପୋଲିସ ଆଗରେ ଅନେକ କଥା କହିଥିବା ମଧ୍ୟରେ ଯଦି ସେ ଚଣ୍ଡୀ ଆପଣଙ୍କ ଡ୍ରାଇଭର କଥା କହିଲା, ଯାହା ହାତରେ ସେ ଟାୟାର ମଗେଇଲା ସେ କଥା କହିଛି, କିନ୍ତୁ
ଆପଣ ଦେଖନ୍ତୁ, ମିଡିଆ ଯାହା କହିଲେ ବି ସେଇଟା ଆକ୍ସେପ୍ଟେବଲ ହବ ନାହିଁ।
ନାଇଁ, କୋର୍ଟ ଅଫ ଲରେ ସେଟା ତ ଆଡମିସେବଲ ନୁହଁ। ଯୋଉ ନିର୍ଦ୍ଦିଷ୍ଟ କିଛି ମିଡ଼ିଆ ଯୋଉ କହୁଛନ୍ତି, ସିଧାସଳଖ ସମ୍ପୃକ୍ତି କଥା ଉଠାଉଛନ୍ତି ମନ୍ତ୍ରୀଙ୍କର, ଏଇଟା ଆଇନ ଦ୍ୱାରା କେତେ ଗ୍ରହଣୀୟ?
ନା, ଆଇନରେ କିଛି ଏଇଟା ଗ୍ରହଣ କରିହବନି। କିଏ କଣ କହିଦେଲେ କଣ ନାହିଁ, ମୁଁ କଣ କହିଲି, that is not investigation. କଣ ହେଇଛି, ପୋଲିସ କଣ ପାଇଛି, ଇନଭେଷ୍ଟିଗେସନ ଏଜେନ୍ସି ସେମାନେ କଣ ପାଇଛନ୍ତି। ଧରନ୍ତୁ ଏବେ କ୍ରାଇମ ବ୍ରାଞ୍ଚ ହାତକୁ ନେଲେ, ସେ କଣ ପାଇଛନ୍ତି, ଲିଙ୍କ କରିପାରୁଛନ୍ତି କି, କୋଉ ହିସାବରେ ସେଟା ଲିଙ୍କ ଅଛି। ଯଦି କିଛି ପାଇବେ ସିଡିଆର, ଯଦି ସେମାନେ କନଫେସ କରିବେ। ଏବେ ବି ଗୋଟେ ମ୍ୟାଟର ଅଛି ସାର୍, ଧରନ୍ତୁ କୋର୍ଟ, ଏବେ ତ ପୋଲିସ ତାକୁ ପଠେଇଦେଲେଣି କୋର୍ଟ ଇଏକୁ କଷ୍ଟଡି,
ଜେଲକୁ ପଠେଇଦେଲେଣି, ରିମାଣ୍ଡରେ ବି ଆଣିଥିଲେ।
ଏବେ ତ କଣ ସେ ଯଦି କନଫେସ କରିବି ବୋଲି କହିବ, କନଫେସ କରିପାରିବ କି ନା? ଏବେ କୋର୍ଟ ଆଗରେ ଯଦି ସେ କହିବ ନାଇଁ ସାର୍, ଆଉ ଏମିତି ଏମିତି କଥା, ଏଇଟା କନଫେସ୍ କଲି, ତାହେଲେ ସେଟା ଜୁଡିସିଆଲ କନଫେସନ ହବ। ଆଉ ତାପରେ ଜୁଡିସିଆରୀ ଯଦି ଚାହିଁବେ ଯେ ନା, ୟାର ଇନଭଲଭମେଣ୍ଟ ଅଛି, ତାହେଲେ ତାକୁ ସମନ କରିପାରିବେ, ନହେଲେ ୱାରେଣ୍ଟ କରିପାରିବେ ଆଉ ତାକୁ ବି ଇନଭଲଭ କରିପାରିବେ।
ଡ୍ୟୁରିଂ ଦ ଇନଭେଷ୍ଟିଗେସନ ସୀମା ଉଲ୍ଲଂଘନ କରି ଗଣମାଧ୍ୟମ ଯିବାଟା, ଆଗକୁ ବଢ଼ିବାଟା ଏବଂ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରକାର ଅଭିଯୋଗ ଆଣିବାଟା।
ନା, ଏଇଟା ଦେଖନ୍ତୁ, ଏଇଟା କୋର୍ଟରେ ଗ୍ରହଣୀୟ ହବ ନାହିଁ। ଏଇଟା ଗୋଟେ ଆପଣ କହିପାରିବେ ଗୋଟେ ପ୍ରେସର, ଗୋଟେ ପ୍ରେସର ହଉଛି ପଲିଟିକାଲ ପାର୍ଟିଜର, ତାଙ୍କର ମାଇଲେଜ ନେବା ପାଇଁ ଆପଣ କୁହନ୍ତୁ କି ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ ହଉ ବୋଲି କୁହନ୍ତୁ। ପୋଲିସ ଉପରେ ତାଙ୍କର ଭରସା ଅଛି ନା ନାହିଁ ସେଟା ଆମେ ଜାଣିନୁ, କିନ୍ତୁ ସେ ମାଇଲେଜ ନଉଛନ୍ତି କଣ, କିନ୍ତୁ that is not admissible in the court of law.
ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ଗୋଟେ ମନ୍ତ୍ରୀ, ମହାରାଷ୍ଟ୍ରରେ ମନ୍ତ୍ରୀମାନେ ଅତି ଶକ୍ତିଶାଳୀ, କ୍ଷମତାଶାଳୀ। ଗୋଟେ ପୋଲିସ କର୍ମଚାରୀ ବା କମିଶନର, ଆୟୁକ୍ତ ବା କାହାକୁ କହିଲେ ଯେ ମାସକୁ ମାସ ମୋତେ ଏତିକି ପଇସା ଦେଇଦେଇଯିବ, ସେ ବନ୍ଧା ହେଇକି
ବନ୍ଧା ହେଇକିରି ଗଲେ ଜେଲ୍।
ପରମବୀର ସିଂ ଯେ ପୁଲିସ କମିଶନର ଥିଲେ, ସେ ଲୁଚିକି ଛାଡ଼ି ଛୁଡ଼ି ଦେଇକି ପଳେଇଲେଣି, କୁଆଡ଼େ ଗଲେଣି। ଆମେ ଶୁଣୁଛୁ କ'ଣ ହାର୍ଲି ଡେଭିଡସନ୍ ନେଇକି ଲୁଚିକିରି ଖାଇବର ପାସ୍ ଦେଇକି ସେ କାଜିକିସ୍ତାନରେ ଉଠିଲେଣି। ଅତଏବ ଏ ଦେଶରେ ନ୍ୟାୟ ନିଶ୍ଚୟ ମିଳିବ। ଆଉ ପୋଲିସ ଯେ ଭାରି ଶକ୍ତିଶାଳୀ ବା ଗୃହମନ୍ତ୍ରୀ ଭାରି ଶକ୍ତିଶାଳୀ, ଏ ଧାରଣା ଯେଉଁ ଜନ୍ମାଉଛନ୍ତି ଆମର ଗଣମାଧ୍ୟମର ସଦସ୍ୟମାନେ, ସେଇଥିରୁ କ୍ଷାନ୍ତ ରୁହନ୍ତୁ। ମୁଁ ଜାଣିବାରେ ନବୀନ ବାବୁ ଏତେ ସୂକ୍ଷ୍ମ ବିଚାରକ, ଏ କିଞ୍ଚିତ ଦାଗ ଯଦି ଲାଗିବାର ପ୍ରମାଣ ମିଳିଲା ବା ସେ ଅନୁଭବ କଲେ, ସିଏ ମିନିଟ୍ ଘଣ୍ଟା ନୁହଁ, ସେକେଣ୍ଡ 3-4ଟା ଭିତରେ ସେ ଉଠେଇକିରି କୁଆଡ଼େ ଯେ ଫୋପାଡ଼ି ଦେବେ ତାର କଳ୍ପନା ଆମେ କରିପାରୁନୁ। ଏ ସ୍କୁଲ ଆଉ ମହାବିଦ୍ୟାଳୟ ଭିତରେ ବହୁତ ଗନ୍ଧିରା ମନ୍ଦିରା ଚାଲିଛି। ମହାବିଦ୍ୟାଳୟ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ, ସର୍ବସାଧାରଣ ମହାବିଦ୍ୟାଳୟ, ତାର ପରିଚାଳନା ମାନେ କେତେ ବଢ଼ିଆ ବଢ଼ିଆ ଲୋକ ସବୁ ଅଛନ୍ତି, ସ୍ଥାନୀୟ ଲୋକ। ସେମାନେ କାନ୍ଦି କୁଟିକିରି କହିଲେ ଯେ ଏମିତି ଗୁପ୍ତ କୋଠରୀ ଆମ କଲେଜରେ ଆଜ୍ଞା କିଛି ନାହିଁ। ସେ ରୁମ୍ ନମ୍ବର 21 25 କ'ଣ ଶୁଣେଇଲେ, ସେ ଖୋଲିଦେଲା ବେଳକୁ ଭଙ୍ଗା ଡେସ୍କ, ଭଙ୍ଗା ଟେବୁଲ, ଭଙ୍ଗା ଆଲଣା ସବୁ ପଡ଼ିଛି ତା ଭିତରେ। ଏବଂ ତା ଦେହରେ ବି ସଂଶ୍ଳିଷ୍ଟ କଲେ ଯେମିତି ସତେ ଯେମିତି ଦିବ୍ୟଶଙ୍କରକୁ ଜାଗା ନାହିଁ, ସେ ଯାଇକିରି ଚତୁର୍ଦିଗ 24 ଘଣ୍ଟା ନିଘାରେ ଥିବା ଅଞ୍ଚଳକୁ ଯାଇ ସେ କୁଆଡ଼େ ରାତ୍ରି ଯାପନ କଲେ। ରାତ୍ରି ଯାପନ କଲେ କ'ଣ କଲେ, ସିଏ ତ ମାମିତା ନାଁ ତାଙ୍କର ପଡ଼ିନି କିଛି, ମାମିତା ମାରିଲେ କାହିଁକି, ସେ ମାରିଲା କ'ଣ ପାଇଁ କି ଜାଣିନାହାନ୍ତି। ଏ ଯେଉଁ କୁତ୍ସିତ କଥା ଯଦି ଗଣମାଧ୍ୟମ ଚଲେଇବ, ଆମେ ଅପେକ୍ଷା କରିବା ଉଚିତ। ପୋଲିସ ତା କାମ କରୁଛି, ଫେଲ୍ ମାରିଲେ ଯେ CBI ଯିବ, ନହେଲେ SIT ହେବ, କ'ଣ ବୋଲି କେତେ କଥା ହେଇପାରିବ। ଇଏ ଏତେ ଉଚ୍ଛନ୍ନ ହେଇକିରି କେବଳ ନବୀନ ବାବୁ ଯେହେତୁ ଲୋକପ୍ରିୟ ସରକାରରେ ଅଛନ୍ତି, ଏ ବିରୋଧୀ ଦଳଙ୍କର ଆଉ କିଛି ପ୍ରସଙ୍ଗ ନାହିଁ, ତାଙ୍କ ମୁହଁ ହଜି ହଜି ଯିବାକୁ ବସିଲାଣି, ସେଥିପାଇଁ ରଡ଼ି ଫଡ଼ି କରି ସେ ସ୍ତ୍ରୀ ଲୋକମାନେ ଠେଲାପେଲା କରି କାଲି ଯାହା କଲେ ସେଠି କଳାହାଣ୍ଡିରେ, ବଡ଼ ବଡ଼ ଆନନ୍ଦର କଥା ଯେ ଦିବ୍ୟଶଙ୍କର ପୁରା ଭଦ୍ରଲୋକ ଭଳି ବସି ବକ୍ତୃତା ଦେଲେ, ଅଭିଭାଷଣ ଦେଲେ, ଉଦ୍ବୋଧନ ଦେଲେ, ଲୋକ ବି ତାଳିମାଡ଼ କଲେ। ଏମାନେ କହିବେ ହଁ ସରକାରୀ ସ୍ତରରେ ଅଛନ୍ତି, ପୋଲିସ ଜଗିଲେ। ଆରେ ବିତଣ୍ଡା କାମରେ ସ୍ତ୍ରୀ ଲୋକ ଠେଲାପେଲା କଲେ, ତାଙ୍କୁ ବାନ୍ଧିକି ସବୁ ଜେଲରେ ପୁରେଇବେ ଲୋକ, ପୁରେଇଛନ୍ତି ମଧ୍ୟ କିଛି। ସେ ତ ବାରମ୍ବାର କହୁଛନ୍ତି ପ୍ରମାଣ ଦିଅ ଭାଇ, ମୋତେ ଭର୍ତ୍ତି କର ଭାଇ, ମୋତେ ସନ୍ନ୍ୟାସ ହେବାକୁ ସୁଯୋଗ ଦିଅ ଭାଇ। ଏସବୁ ନାହିଁ। ଗଣମାଧ୍ୟମର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ଟିକେ ନାପସନ୍ଦ କରୁଛୁ। ସମୀର ବାବୁଙ୍କର ବିଶ୍ଳେଷଣ ବହୁତ ଦୁଃଖଦାୟକ ହେଇଛି। ନିର୍ଭୟର ଭାଇ ଯାହା କହୁଛନ୍ତି ଖାଲି ଏଠୁ ଟିକେ ଶୁଣିକି ସେଠୁ ଟିକେ ଶୁଣିକି। ଅର୍ଗସ୍ ଟେଲିଭିଜନ ମୋତେ ଲାଗେ ଛାତ ଯେମିତି ତା ପଛରେ ବିଜେପି ନେତା କିଏ ଗୋଟେ ଲୁଚିକି ରହିଛି, ଯେମିତି ନିଶ୍ଚିତ ଆଖି ବୁଝିଗଲେ ଗାଳି ଦେବ। OTV ସେମିତି ଚିତ୍ର ଦେଖାଉଛନ୍ତି, ଯେଉଁଟା କହୁଥିଲି ସେ ଚିତ୍ର ଲହ ଲହ ହେଉଛି, ସେ ଗୋଟେ ତିଆରି ଚିଠି, ମାନେ ଗୋଟେ ନକଲ କୃତ୍ରିମ ଚିତ୍ର। ସେ ସ୍କୁଲକୁ ଦିବ୍ୟଶଙ୍କର ଯାଆନ୍ତି ନାହିଁ, କଲେଜକୁ ଯାଆନ୍ତି, ସମସ୍ତେ ଯିବେ ସ୍ଥାନୀୟ ନେତା। ଦିବ୍ୟଶଙ୍କର ଦୋଷୀ କି ନୁହଁ, ମୁଁ ହୃଦବୋଧ ମୋର ହେଇନି ଯେ ସେ ଦୋଷୀ ବୋଲି, କାରଣ ସ୍ପଷ୍ଟ ଭାବରେ ଗୋଟିଏ ଖିଅ ପ୍ରମାଣ ନାହିଁ। ଭକ୍ତବାବୁ କହିଲେ ମୁଁ ତାକୁ ତିଆରି କରିଥିଲି, ମଣିଷ କରିଥିଲି, ଇଏ କରିଥିଲି, କରିଥିଲେ ଭଲ କରିଥିଲ, କିନ୍ତୁ ଆଜି ଯଦି କରିଥିଲ, ଯଦି ତାଙ୍କ ଦୋଷ ବ୍ୟକ୍ତିଗତ ଅଛି ସେ ଅଲଗା କଥା। ମାମିତା ହତ୍ୟାରେ ତାଙ୍କର ସମ୍ପୃକ୍ତି ଅଛି, ପ୍ରମାଣ ଦେଇକି ଦେଇକି ତାଙ୍କୁ ଜେଲରେ ପୁରେଇ ଦେବା।
ସାର୍, ଗୋଟେ କଥା, ଗଣମାଧ୍ୟମ ନିର୍ଦ୍ଦିଷ୍ଟ ସବୁ ଗଣମାଧ୍ୟମକୁ ତ ଆମେ ବଦନାମ କରିପାରିବା ତ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ କିମ୍ବା ବୈଦିକ ଚ୍ୟାନେଲ କିମ୍ବା ୱେବ୍ ଚ୍ୟାନେଲ ଏ ଘଟଣାକୁ ଭିନ୍ନ ରୂପ ଦେଇଛନ୍ତି, ଆଉ କିଛି ରାଜନେତା, କିଛି ରାଜନୈତିକ ଦଳର ଲୋକ ମଧ୍ୟ ଏଇଟାକୁ ଗୋଟେ ପ୍ରସଙ୍ଗ କରିଛନ୍ତି।
ନା, ଆମେ କରୁନେ।
ଯେତେବେଳେ ଗୋଟେ ଗଣମାଧ୍ୟମ ରାଜନୈତିକ ପ୍ରୋତ୍ସାହନରେ ଚାଲିବ, ତାହେଲେ ଦେଶର ଗଣତନ୍ତ୍ରଟା କେମିତି ସୁଦୃଢ଼ ରହିବ, ଏ କଥା କହିବି। ଦ୍ୱିତୀୟ କଥା, ଆଉ ଗୋଟେ କଥା ସାର୍, ମହାଲିଙ୍ଗ କଲେଜ, ମହାଲିଙ୍ଗର ସ୍କୁଲଟା ସନସାଇନ୍ ପବ୍ଲିକ ସ୍କୁଲ ଏବଂ ମହାଲିଙ୍ଗ କଲେଜ ଦୁଇଟା, ସେଠି 1400ରୁ ଉର୍ଦ୍ଧ୍ୱ ଛାତ୍ର ପଢ଼ୁଥିଲେ ମହାଲିଙ୍ଗ କଲେଜରେ, ଆଉ ଏ ସ୍କୁଲରେ ବି ମଧ୍ୟ ବହୁତ ପଢ଼ୁଥିଲେ। ଏବଂ ସେଇ କଲେଜକୁ, ମହାଲିଙ୍ଗ କଲେଜକୁ ତିନିଟା ଜିଲ୍ଲାର ଲୋକ, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ଛାତ୍ରଛାତ୍ରୀ ନିର୍ଭର କରୁଥିଲେ, କାହିଁକିନା ସେଠି ସେଭଳିଆ ଭିତ୍ତିଭୂମି ରହିଥିଲା। ତ ଏବେ ଏଇ ଘଟଣା ଘଟିଲା ପରେ ଏବଂ ଏଇ ଘଟଣାଟାକୁ ଗୋଟେ ଭିନ୍ନ ରୂପ ଦେଇକି କଳଙ୍କିତ କରିଦେବା ପରେ ଆଗାମୀ ଦିନରେ ଅଭିଭାବକମାନେ ତାଙ୍କର ପିଲା ଛୁଆଙ୍କୁ ସେଠିକୁ ଛାଡ଼ିବାକୁ କୁଣ୍ଠାବୋଧ କରିବେ।
ଏ ପିଲାଙ୍କ କୁଣ୍ଠାବୋଧ କରିବେ।
ଗୋଟିଏ କଥା, ଆଉ ଏବେ ଯେଉଁମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେବ, ଏ ଉପରେ ଆପଣ କ'ଣ ପରାମର୍ଶ ଦେବେ?
ସେ କଲେଜର ବହୁତ ସୁନାମ ଅଛି, ସେଠି ପାଠପଢ଼ା ଭଲ ହୁଏ, ସେଠିକାର ଫଳାଫଳ ଅତି ଉଚ୍ଚକୋଟୀର ଏବଂ ଯେଉଁଟା ଆପଣ କହିଲେ ତିନୋଟି ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀମାନେ ଆସି ପଢ଼ନ୍ତି। ଏବଂ ସେଇ କଥା ମଧ୍ୟ ସେମାନେ କହୁଥିଲେ, ସେ ଯେଉଁ ସଦସ୍ୟବୃନ୍ଦ ଯେଉଁମାନେ ତାଙ୍କର ଅଛନ୍ତି ପରିଚାଳନା ବାଲା ସମିତିର, ଯେ ଆମର ଆଜ୍ଞା ହତବାକ ହେଲୁ, କେତେ ଝାଳ ବୋହି ରକ୍ତ ମାଂସକୁ ଏକାଠି କରିକିରି ଆମେ ସଂସ୍ଥା ଗଢ଼ିଥିଲୁ ଏବଂ ଏତେ ସୁନାମ ଅର୍ଜିଥିଲୁ, ଆଜି କଳଙ୍କିତ କରିଦେବା ଫଳରେ ଏ ବର୍ତ୍ତମାନ ଏ ମହାବିଦ୍ୟାଳୟ ବୋଧେ ଛାତ୍ରଛାତ୍ରୀ ଶୂନ୍ୟ ହୋଇଯିବ।
ପରିଚାଳନା
ଆମେ କଳଙ୍କିତ ହେବା ଫଳରେ ଆମ ମୁହଁ ଦେଖେଇ ପାରୁନୁ, ଲଜ୍ଜା ଲାଗୁଛି, ଯେଉଁଟା ମିଥ୍ୟାର ମାନେ ଅପବାଦର ଶିକାର ହେଇକିରି ଆମେ ଆଜି ଦଣ୍ଡିତ ହେଉଛୁ। ଭଗବାନ ରକ୍ଷା କରିବେ ଯେଉଁମାନେ କୁତ୍ସାରଟନା କରିକି ଏ କଲେଜକୁ ବି କଳଙ୍କିତ କରିଛନ୍ତି ମିଛରେ, ସେମାନଙ୍କୁ ଭଗବାନ ସହାୟ ହୁଅନ୍ତୁ, ସେମାନେ ରକ୍ଷା, ତାଙ୍କୁ ଭଗବାନ କ୍ଷମା କରନ୍ତୁ, ତା ବି କହିଛନ୍ତି। ସେ ମହାବିଦ୍ୟାଳୟଟା ଭଲ ମହାବିଦ୍ୟାଳୟ, ସମସ୍ତେ ଯାଉଥିଲେ ଆସୁଥିଲେ, ଦିବ୍ୟଶଙ୍କର ମନ୍ତ୍ରୀ ହେଇଗଲେ ବି ଦୋଷ ହେଇଗଲା।
ନା, ରାଜନେତା ତ ରାଜନୀତି କରୁଛି ସାର୍, ଏଠି କିନ୍ତୁ ଗଣମାଧ୍ୟମ ତାର ଯେଉଁ ମୁଖ୍ୟ ଭୂମିକାଟା ସେ ନିଭାଉଛି କି?
ନା, ମୋଟେ। ସେ ଦୁଃଖ ବିଷୟ ସେଇଟା, ଯେଉଁଟା ଆପଣ କହିଥିଲେ ଅଳ୍ପ ମୁହୂର୍ତ୍ତ ଆଗରୁ ଯେ ଗଣତନ୍ତ୍ର ସୁରକ୍ଷିତ ତ ନା, ଯେଉଁ ରାଜ୍ୟରେ ବା ଯେଉଁ ପ୍ରଦେଶରେ ବା ଯେଉଁ ଦେଶରେ ଯେଉଁ ପ୍ରାନ୍ତରେ ଗଣମାଧ୍ୟମ କଳୁଷିତ, ଏକତରଫା ବା ରାଜନେତାମାନଙ୍କ ଦ୍ୱାରା ପ୍ରଭାବିତ, ପ୍ରୋତ୍ସାହିତ, ସେ ଜାଗାରେ ଗଣତନ୍ତ୍ର କେବେ ସୁଦୃଢ଼ ହେବ ନାହିଁ। ଏଇଥିପାଇଁ ଯେ କାର୍ଯ୍ୟକାରିଣୀ ହାତକୁ ସିଏ ପଳେଇବେ ଏବଂ ରାଜନେତା ତାଙ୍କ ହାତକୁ ବି ପଳେଇବେ। ଆପଣଙ୍କର ଯେଉଁମାନେ ମାନେ ଆଇନ ତିଆରି କରୁଛନ୍ତି ବିଧାୟକ, ସେମାନେ ଲୋକ ସମ୍ପର୍କରେ ରହିଲେ ତାଙ୍କ ହାତ ବାରିସି ହେବେ। କାର୍ଯ୍ୟକାରିଣୀ ଯିଏ ବର୍ତ୍ତମାନ ସବୁ ସରକାର ନୀତିକି ରୂପାନ୍ତରିତ କରୁଛନ୍ତି, ତାଙ୍କ ହାତରେ କ୍ଷମତା ଅଛି, ପଇସା, ତାଙ୍କ ଦ୍ୱାରା ବି ପରିଚାଳିତ ହେବେ। ତାଙ୍କ ଦୋଷକୁ ଆଉ ଧରିବେନି, କାରଣ ନିଜର ସୁଖ ଶାନ୍ତି ବିଳାସ ପାଇଁ ସେ ନିଜର ମାନ ମର୍ଯ୍ୟାଦାକୁ ଜଳାଞ୍ଜଳି ଦେବେ, ଗଣତନ୍ତ୍ର ଦୁର୍ବଳ ହେବ। ତେବେ ଏବେ ବି ଗଣମାଧ୍ୟମ କିଛି ଅଛନ୍ତି, ମୁଁ ଭାବେ ଆମେ ବି ଯେଉଁ ଗଣମାଧ୍ୟମ ଛୋଟ ମୋଟରେ ଯେଉଁଠି କେଉଁଠି ଲେଖୁଛୁ ବା ଲୋକଙ୍କୁ ଶୁଣାଉଛୁ, ଆମେ କହୁଛୁ ଦୋଷ ଥିଲେ ମାର, ମାରିବା ପାଇଁ ସରକାରଙ୍କର ପୁଲିସ ଅଛନ୍ତି, କେହି ନଥିଲେ ଲୋକ ବୋଡ଼େଇକି ମାରିଦେବେ। ଆଜିକାଲି ଯେଉଁ ସଜାଗ ଲୋକ, ଯିଏ କଥାରେ କଥାରେ ସ୍ତ୍ରୀ ଲୋକ 5000 ଆସିକିରି କଳାହାଣ୍ଡିରେ ହୁ ହୁ କରୁଛନ୍ତି, ସେ ଗୋଟେ ଦୋଷୀ ମନ୍ତ୍ରୀକି ପିଟିକି ସାବାଡ଼ କରିଦେଇପାରିବେନି?
ସଚେତନ
ଏଥିରେ ଏତେ ଏତେ ମିଛ ସତ କରିକିରି ନାଚ କୁଦ କ'ଣ ଦରକାର? ଏତେ ପ୍ରହସନ କ'ଣ ଚାଲିଛି? ମୁଁ ଗଣମାଧ୍ୟମ ସବୁ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି, ଦାୟିତ୍ୱବାନ ହୁଅନ୍ତୁ, ସଚ୍ଚୋଟ ହୁଅନ୍ତୁ, କାହା ଦ୍ୱାରା ପ୍ରୋତ୍ସାହିତ ହୁଅନ୍ତୁ ନାହିଁ। ସତ୍ୟଟାକୁ ଆମେ ଆଗ ପ୍ରମାଣ, ତାପରେ ଆମେ ବଖାଣ। ଏବଂ ଅର୍ଗସ୍ ଟେଲିଭିଜନ ମୋର ମନେ ହୁଏ ଯେ ତା ପଛରେ ରାଜନେତା ବୋଧେ ଅଜାଅସ୍ତ୍ର ପଇସା ଢାଳୁଛନ୍ତି, ଖାଲି ଗାଳି ଦିଅ, ଗାଳି ଦିଅ, ଗାଳି ଦିଅ। ଆଉ ଯେଉଁ ସ୍ତ୍ରୀ ପୁରୁଷମାନେ, ଶିକ୍ଷିତ ସ୍ତ୍ରୀ ପୁରୁଷମାନେ ରଡ଼ି କରିକିରି କମ୍ପଉଛନ୍ତି, ଧର ଧର ମନ୍ତ୍ରୀକି ଧର ବାନ୍ଧ, ତାଙ୍କୁ ବି ମୁଁ ଅନୁରୋଧ କରୁଛି କ୍ଷାନ୍ତ ରୁହନ୍ତୁ, ଭଦ୍ର ହୁଅନ୍ତୁ, ମାର୍ଜିତ ହୁଅନ୍ତୁ, ତାଙ୍କ ସମ୍ମାନ ବଢ଼ିବ, ଭୋଟ ପାଇବେ। ଏବଂ ସର୍ବୋପରି ସମର ବାବୁଙ୍କୁ ଅନୁରୋଧ କରୁଛି ଯେ ସେ ଯେଉଁ ଉପମା ଦେଲେ ଜାନକୀ ଇନ୍ଦ୍ରଜିତ ବନାମ ନବୀନ ଦିବ୍ୟଶଙ୍କର, ଉପମା ଭୁଲ ହେଇଗଲା।
ଉପମା ଏକଦମ ମୋଟେ ତୁଳନୀୟ ନୁହେଁ। ଦୟାକରି ଆପଣ ଠିକ୍ କ୍ଷେତ୍ରକୁ ଫେରନ୍ତୁ, ସଚୋଟ ହୁଅନ୍ତୁ, ଅନୁରୋଧ କରୁଛି।
ଦେଖନ୍ତୁ ବନ୍ଧୁଗଣ, ଏ ଆଲୋଚନା ଯେଉଁ ଥିଲା, ଏ ଆଲୋଚନାଟାକୁ ଆମେ ଏଇ ଯେଉଁ ଯେହେତୁ ସ୍ପର୍ଶକାତର ବିଷୟ ଥିଲା ମମିତା ମିଷ୍ଟିଟା, ଆଉ ବହୁତ ଅସମାହିତ ପ୍ରଶ୍ନ ଥିଲା, ସେ ଅସମାହିତ ପ୍ରଶ୍ନ ଗୁଡ଼ିକର ଆମେ ପୁଙ୍ଖାନୁପୁଙ୍ଖ ଭାବେ ଖୋଲା ଭାବରେ ଆମେ ଜଣେ ଗଣମାଧ୍ୟମର ପ୍ରତିଷ୍ଠିତ ସ୍ତମ୍ଭକାରକୁ ଆଣି ଆଲୋଚନା କରିଥିଲୁ, ଜଣେ ଆଇନଜ୍ଞକୁ ଆଣିକି ଚର୍ଚ୍ଚା କରିଥିଲୁ। ତ ଏବେ ଆମର ଅନୁରୋଧ ରହିବ, ଗଣମାଧ୍ୟମ ତାର ନିରପେକ୍ଷତା ବଜାୟ ରଖୁ ଏବଂ ଗୋଟେ ସୁସ୍ଥ ଗଣତନ୍ତ୍ର ଦେବାରେ ଯେହେତୁ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ସେମାନେ ତାଙ୍କର ନିଜ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବେ ଏବଂ ମାନବ ସମାଜକୁ ଗୋଟେ ସଠିକ୍ ଦିଗ୍ଦର୍ଶନ ଦେବେ, ଏହି ଆଶା ଓ ବିଶ୍ୱାସ। ନମସ୍କାର।